ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ। ନିରାଶ କରିଛି ରେଳ ବଜେଟ୍ କହିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଚିଠି ପରେ ବି ଅବହେଳା କହିଲେ ମନ୍ତ୍ରୀ। କଂଗ୍ରେସର ପ୍ରତିକ୍ରିୟା, ନେଉଛ ଅଧିକ ଦେଉଛ କମ୍, ଜବାବ ରଖିଲା ବିଜେପି। ଢେଙ୍କାନାଳ ବାବନ୍ଧ ଗାଁରେ ହାତୀର ଉନ୍ମତ୍ତ କାଣ୍ଡ। ଘର ଭାଙ୍ଗିବା ସହିତ ଦମ୍ପତିଙ୍କୁ ଆକ୍ରମଣ, ସ୍ତ୍ରୀ ମୃତ ଓ ସ୍ୱାମୀ ଗୁରୁତର। ଭୟରେ ସ୍ଥାନୀୟ ଲୋକେ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ମୋଦିଙ୍କ ପ୍ରତିକ୍ରିୟା, କହିଲେ ଆମ ସରକାର କୃଷି ଓ କୃଷକଙ୍କ ପାଇଁ କରୁଛି କାମ। ସିଏଏକୁ ନେଇ ହେଉଛି ରାଜନୀତି, କଂଗ୍ରେସକୁ ସମାଲୋଚନା। ରିଜର୍ଭ ବ୍ୟାଙ୍କ ମୁଦ୍ରା ନୀତି ସମୀକ୍ଷା ରିପୋର୍ଟ, ରେପୋ ରେଟ୍ ଅପରିବର୍ତ୍ତିତ, ଅଭିବୃଦ୍ଧି ହାର ରହିପାରେ 6%। ବଜେଟ୍ ପରେ ଆରବିଆଇର ପ୍ରଥମ ସମୀକ୍ଷା। ଏବଂ ଆସନ୍ତା 7 ତାରିଖରୁ ପୁଣି ବର୍ଷା, 9 ତାରିଖ ଯାଏଁ ଭିଜିବ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା। ହେଭି ରେନଫଲ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଢେଙ୍କାନାଳ ବାବନ୍ଧ ଗାଁରେ ହାତୀର ଉନ୍ମତ୍ତ କାଣ୍ଡ। ଘର ଭାଙ୍ଗିବା ସହିତ ଦମ୍ପତିଙ୍କୁ ଆକ୍ରମଣ, ସ୍ତ୍ରୀ ମୃତ ଓ ସ୍ୱାମୀ ଗୁରୁତର। ମୃତା ମହିଳା ହେଲେ ସଜନୀ ପ୍ରଧାନ। ଗୁରୁତର ସ୍ୱାମୀ ଭରତ ପ୍ରଧାନଙ୍କୁ ପ୍ରଥମେ ଢେଙ୍କାନାଳ ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଭୋର ସମୟରେ ହିନ୍ଦୋଳ ବନାଞ୍ଚଳ ବାବନ୍ଧ ଗାଁରେ ଭରତ ପ୍ରଧାନଙ୍କ ଘର ଭଙ୍ଗାରୁଜା କରିବା ସହିତ ସଜନୀ ପ୍ରଧାନଙ୍କୁ ଘରୁ ଟାଣି ଆଣି କଚାଡ଼ି ଦେଇଥିଲା ହାତୀ। ଫଳରେ ସଜନୀଙ୍କର ମୃତ୍ୟୁ ହୋଇଥିଲା। ହାତୀପଲ ତାଙ୍କ ଘର ସହ ବସ୍ତିର 4ଟି ପରିବାରର 5 ବଖରା ଘର ଭଙ୍ଗାରୁଜା କରିଥିବା ବେଳେ ହିନ୍ଦୋଳ ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀପଲ ଗାଁ ପାଖ ଜଙ୍ଗଲରେ ଯାଇ ରହିଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଅଞ୍ଚଳବାସୀ। ତେବେ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ବିଷ୍ଣୁ ପ୍ରସାଦ ସାମଲ। ବିଷ୍ଣୁ, ଯଦି ଦେଖିବା ଢେଙ୍କାନାଳରେ ହାତୀର ଯେଉଁଭଳି ଭାବରେ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଏବଂ ଦିନକୁ ଦିନ ହାତୀ ବିଭିନ୍ନ ଯଦି କହିବା ଘର ଭାଙ୍ଗୁଛନ୍ତି ତ କେଉଁଠି ଫସଲ ନଷ୍ଟ କରୁଛନ୍ତି, ବ୍ୟାପକ କ୍ଷୟକ୍ଷତି ମଧ୍ୟ କରୁଛନ୍ତି ହାତୀ। ତେବେ ଆଜିର ଘଟଣା ଯଦି ଦେଖିବା, ଯେଉଁଭଳି ଭାବରେ ଗୋଟେ ପରିବାରର ଘର ଭାଙ୍ଗିଛନ୍ତି ଏବଂ ସ୍ତ୍ରୀକୁ କଚାଡ଼ି ମାରିବା ସହିତ ସ୍ୱାମୀ ବର୍ତ୍ତମାନ ଗୁରୁତର, କ'ଣ ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ହାତୀ ଘଉଡ଼ାଇବା ପାଇଁ?
ହଁ ସୁପ୍ରିୟା, ନିଶ୍ଚିତ ଭାବରେ ଢେଙ୍କାନାଳରେ ହାତୀଙ୍କର ଉପଦ୍ରବ ବହୁତ ମାତ୍ରାରେ ବଢିଯାଇଛି, ଯାହାଫଳରେ କି ଢେଙ୍କାନାଳର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ମାସ ଯାକ ଦେଖିବେ ଦିନେ ଛାଡ଼ି ଦିନେ ନିହାତି ହାତୀମାନଙ୍କ ଗଣମାଧ୍ୟମରେ ହାତୀମାନଙ୍କର ବିଷୟରେ ଦିଆଯାଉଛି। ଏହାଫଳରେ ଜିଲ୍ଲା ପ୍ରଶାସନ କିମ୍ବା ବନ ବିଭାଗ କର୍ମଚାରୀ ମାନେ କୌଣସି ଭାବରେ ତତ୍ପରତା ଦେଖାଉନାହାନ୍ତି, ଯାହାକି ହାତୀମାନଙ୍କୁ ଏଠି ଘଉଡ଼ାଇବା ପାଇଁ। ହାତୀମାନେ ଏତେ ମାତ୍ରାରେ ଢେଙ୍କାନାଳରେ କ୍ଷୟକ୍ଷତି କରୁଛନ୍ତି, ଯାହାଫଳରେ କି ଲୋକମାନେ ଅତିଷ୍ଠ ହେଇଗଲେଣି। ବର୍ତ୍ତମାନ ଧନ ଜୀବନ ନଷ୍ଟ ହଉଛି, କୋଉଠି ହାତୀ ବି ମଧ୍ୟ ମରୁଛନ୍ତି, ହାତୀ ମାରୁଛନ୍ତି, ଲୋକଙ୍କ ଧନ ଜୀବନ ନଷ୍ଟ ହଉଛି। ଆଜି ବାବନ୍ଧ ଗ୍ରାମରେ ହାତୀ ରାତିରେ ଶୋଇଥିବା ବେଳେ, ସ୍ୱାମୀ ସ୍ତ୍ରୀ ରାତିରେ ଶୋଇଥିଲେ, ହଠାତ୍ ସେମାନେ ଘରର କାନ୍ଥ ଭାଙ୍ଗି କାନ୍ଥ ଘର ଭିତରୁ ଟାଣି ଆଣିକି ସେମାନେ କଚାଡ଼ି ମାରି ଦେଇଥିଲେ, ଯାହାଫଳରେ କି ସ୍ୱାମୀ ଗୁରୁତର ହେଇ ବର୍ତ୍ତମାନ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ତ୍ରୀର ମୃତ୍ୟୁ ଘଟିଛି। ଏପରି ଭାବରେ ଢେଙ୍କାନାଳରେ 30 ତାରିଖରେ ଏକ ଏମିତି ଘଟଣା ଘଟିଥିଲା, ଯୋଉଟା କି ହାତୀ ମୃତ୍ୟୁ ହେଇଥିଲା। ହାତୀ ଆଉ ଲୋକ ମରିବା ଢେଙ୍କାନାଳରେ ଯେମିତି ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ସୁପ୍ରିୟା,
ଆପଣ କହୁଛନ୍ତି ଯେ ହାତୀ ଏବଂ ମଣିଷ ମଧ୍ୟରେ ଯୋଉ ଲଢ଼େଇ ସେଟା ଢେଙ୍କାନାଳ ଜିଲ୍ଲାରେ ଗୋଟେ ପ୍ରକାର ନୀତିଦିନିଆ ଘଟଣା ହେଇଗଲାଣି, କିନ୍ତୁ ପଦକ୍ଷେପ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଉଛି କି ବନ ବିଭାଗ, ଯାହାଦ୍ୱାରା ଲୋକମାନଙ୍କୁ ଟିକେ ତ୍ରାହି ମିଳିବ, ଯୋଉ କ୍ଷୟକ୍ଷତି ଘଟୁଛି ଲୋକମାନଙ୍କର ସେ କ୍ଷୟକ୍ଷତିରୁ ସେମାନେ ଟିକେ ନିସ୍ତାର ପାଇବେ?
ବନ ବିଭାଗ ହାତ ଟେକି ଦେଇଛି, ଏକ ପ୍ରକାର ହାତ ଟେକି ଦେଇଛି, କାରଣ ବନ ବିଭାଗ ପାଖରେ ସଫିସିଏଣ୍ଟ କର୍ମଚାରୀ ନାହାନ୍ତି କି ତାଙ୍କ ପାଇଁ ଗାଡି ନାହିଁ।
କୌଣସି ହାତୀ ଘଉଡ଼ାଇବା ପାଇଁ ଏମିତି ସରଞ୍ଜାମ ନାହିଁ ଯୋଉଟାକି ସେମାନେ ରାତିରେ ହାତୀକୁ ଘଉଡ଼େଇ ପାରିବେ। ଏଇ ବନ ବିଭାଗକୁ ଯେତେବେଳେ ପଚରା ଯାଉଛି, ବନ ବିଭାଗ ସେ ଗୋଟିଏ ଉତ୍ତର ଦଉଛନ୍ତି ଯେ ତାଙ୍କ ପାଖରେ ସଫିସିଏଣ୍ଟ ଲୋକ ନାହାନ୍ତି, କର୍ମଚାରୀ ନାହାନ୍ତି, ଯାହାଫଳରେ କି ସେମାନେ ହାତୀଙ୍କର ଯିବା ଆସିବା ଜାଣିପାରୁନାହାନ୍ତି। ଆଉ ଯେତିକି ଅଛନ୍ତି ସେମାନେ ଜଗୁଛନ୍ତି। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଏହା ବି ସତ କଥା, ବନ ବିଭାଗ ପାଖରେ କୌଣସି ପାଖରେ ସଫିସିଏଣ୍ଟ କର୍ମଚାରୀ ନାହାନ୍ତି। ଯେଉଁ ପ୍ରକାର ହାତୀ ଢେଙ୍କାନାଳ ବିଭିନ୍ନ ଅଞ୍ଚଳରେ ଉତ୍ପାତ ଆରମ୍ଭ କରିଦେଇଛନ୍ତି, ଧନହାନି କରୁଛନ୍ତି, ସେମାନଙ୍କୁ ରୋକିବା ପାଇଁ ବନ ବିଭାଗ ଏକ ପ୍ରକାର ହାତ ଟେକି ଦେଇଛି, ଯାହାକି ଲୋକମାନେ ନିଜ ଭଗବାନଙ୍କ ଭରସାରେ ହିଁ ରହୁଛନ୍ତି। ହାତୀ ବର୍ତ୍ତମାନ ଢେଙ୍କାନାଳର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାନେ ସେ ହାତୀମାନେ ନିହାତି ଭାବରେ ଧନ ଜୀବନ ନଷ୍ଟ କରୁଛନ୍ତି। ଲୋକମାନଙ୍କ ପାଇଁ ପ୍ରଶାସନ ମଧ୍ୟ କିଛି କରିପାରୁନାହିଁ।
ନିହାତି ଯାହା ଆପଣ କହୁଛନ୍ତି ବିଷ୍ଣୁ, ଗୋଟେ ପ୍ରକାର ବନ ବିଭାଗ ହାତ ଟେକି ଦେଇଛି ଏବଂ ଯାହା କୁହାଯାଉଛି ଯେ ସେମାନେ ଅଭିଯୋଗ କରୁଛନ୍ତି ଯେ ଆମ ପାଖରେ ସେତିକି କର୍ମଚାରୀ ନାହାନ୍ତି ଏବଂ ଯାହାଦ୍ୱାରା କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଏନେଇକି ପ୍ରଶାସନ ପକ୍ଷରୁ କିଛି କୁହାଯାଉଛି କି ସେଭଳି ଭାବରେ ଏ ଯେଉଁ ହାତୀ ମଣିଷ ଲଢ଼େଇ ଯଦି କହିବା, ଢେଙ୍କାନାଳରେ ନୀତିଦିନିଆ ଘଟଣା, ଏ ନୀତିଦିନିଆ ଘଟଣାକୁ କିଭଳି ଏଡ଼ାଯାଇପାରିବ ସେ ନେଇ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ବର୍ତ୍ତମାନ ରହିଛି କି? ଅଧିକ ସଂଖ୍ୟାରେ ବନ କର୍ମଚାରୀ ନିୟୋଜିତ କରିବା, ହାତୀମାନଙ୍କୁ କିଭଳି ଘଉଡ଼ା ଯାଇପାରିବ ସେ ନେଇକି କିଛି କାର୍ଯ୍ୟକ୍ରମ ହାତକୁ ନେବା, କିଛି ପ୍ରଶାସନ ପକ୍ଷରୁ ଏନେଇ ସୂଚନା ମିଳୁଛି କି?
ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଯେତେବେଳେ ଲୋକମାନଙ୍କ ଧନହାନି ହଉଛି, ଲୋକ ମରୁଛି, ସେତିକିବେଳେ ପ୍ରଶାସନ ଯାଇକି ଏଠି ପହଞ୍ଚୁଛି, ଲୋକଙ୍କୁ ବୁଝାଉଛି, ଲୋକମାନଙ୍କ ଶୁଣୁଛି, କିନ୍ତୁ ସେତିକିରେ ରହିଯାଉଛି। ଯାହାଫଳରେ ଜିଲ୍ଲା ପ୍ରଶାସନ ହଉ କି ବନ ବିଭାଗ କର୍ମଚାରୀ ମାନେ, ସେମାନଙ୍କ ପାଖରେ ଯେହେତୁ ଲୋକ ନାହାନ୍ତି, ସେମାନେ ହାତୀକୁ ଘଉଡ଼େଇ ପାରୁନାହାନ୍ତି। ହାତୀ ଗାଁ ମଧ୍ୟରେ ଦିନରେ ବି ମଧ୍ୟ ପଶିକି ଆସିକି ଘର ଭିତରୁ ଧାନ ବି ନେଇକି ଖାଉଛନ୍ତି। ଯୋଉ ଲୋକ ହାବୁଡ଼ରେ ପଡ଼ିଲା ତାକୁ ମାରୁଛନ୍ତି। ଲୋକମାନେ ଜନଜୀବନ ନିଶ୍ଚିତ ଭାବରେ ନଷ୍ଟ ହେଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ହଉ କି ବନ ବିଭାଗ କର୍ମଚାରୀ ମାନେ କୌଣସି ଭାବେ ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଲୋକମାନେ ଆସିକି ଜିଲ୍ଲାପାଳଙ୍କ ପାଖରେ ବାରମ୍ବାର ଆଜି ଏଠି ଅଭିଯୋଗ କରୁଛନ୍ତି, ବନ ବିଭାଗ ଡିଏଫଓଙ୍କ ଅଫିସ ଆଗରେ ଅଭିଯୋଗ କରୁଛନ୍ତି, କିନ୍ତୁ ସେମାନେ ସେ ଗୋଟିଏ କଥା କହୁଛନ୍ତି, ଯେତିକି ଲୋକ ଅଛନ୍ତି ତାଙ୍କ ଦ୍ୱାରା ସେ ଯାହା ହେଇପାରୁଛି ସେ କରୁଛନ୍ତି। ଏହା ପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବା କଥା। ଢେଙ୍କାନାଳରେ ଯେହେତୁ ବହୁତ ମାତ୍ରାରେ ହାତୀ ଅଛନ୍ତି, ସେଇ ଅନୁଯାୟୀ ବନ ବିଭାଗ କର୍ମଚାରୀ ଯୋଗାଇ ଦିଆଯାଉ। ଏବେ ଯୋଉ ଗଜବନ୍ଧୁ ଯୋଜନା ହେଉଛି, ଯୋଉ ଅଞ୍ଚଳରେ ହାତୀ ଅଛି ସେଠି ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇ ଯୋଜନା ଲାଗୁ ହବ ବୋଲି ଏବେ ଯୋଉ ଆସିଥିଲେ ଲୋକମାନଙ୍କୁ କହିଛନ୍ତି, କିନ୍ତୁ ଲୋକମାନଙ୍କ ଡିମାଣ୍ଡ ରହୁଛି ଅଧିକ ମାତ୍ରାରେ ଢେଙ୍କାନାଳରେ ହିଁ ବନ କର୍ମଚାରୀ ସ୍କ୍ୱାଡ ଗଜବନ୍ଧୁ ଯୋଜନା ନିଆଯାଉ, ଯାହାଫଳରେ କି ହାତୀମାନଙ୍କର ଗତିବିଧି ଉପରେ ଲୋକମାନଙ୍କୁ ଜଣେଇବେ, ଲୋକମାନେ ସଚେତନ ହେବେ ଏବଂ ଲୋକଙ୍କ ସୁବିଧା ପାଇଁ ବାଣ, ଲାଇଟ୍ ଏଇସବୁ ପ୍ରକାର ଗାଁ ମାନଙ୍କରେ ଯୋଗେଇ ଦେଲେ ସେମାନେ ବି ନିଶ୍ଚିତ ଭାବରେ ହାତୀମାନଙ୍କ ଦାଉରୁ ରକ୍ଷା ପାଇପାରିବେ।
ନିହାତି ଭାବରେ ବିଷ୍ଣୁ, ଗୋଟେ ପ୍ରକାର ଯଦି କହିବା ଅନେକ ଯୋଜନା ତ କରାଯାଉଛି ହାତୀମାନଙ୍କୁ କିଭଳି ଘୋଡ଼ା ଯାଇପାରିବ, ହାତୀମାନେ କିଭଳି କ୍ଷୟକ୍ଷତି ନ କରନ୍ତି ବ୍ୟାପକ ଭାବରେ ସେ ନେଇକି ମଧ୍ୟ ପଦକ୍ଷେପ ନେବା ପାଇଁ କୁହାଯାଉଛି, କିନ୍ତୁ ପ୍ରକୃତରେ ପ୍ରଶ୍ନ ଉଠୁଛି ଯେ ଏ ପଦକ୍ଷେପ କେତେ ନିଆଯାଉଛି, ପ୍ରକୃତରେ ଲୋକମାନେ କ୍ଷୟକ୍ଷତିରୁ ବଞ୍ଚିତ ହେଉଛନ୍ତି କି, ଏବଂ ଯେଉଁମାନଙ୍କର କ୍ଷୟକ୍ଷତି ହେଉଛି ସେମାନେ ପ୍ରକୃତରେ କ୍ଷୟକ୍ଷତି ପାଉଛନ୍ତି ବା କ୍ଷତିପୂରଣ ପାଉଛନ୍ତି କି?
ଯୋଉ ମାତ୍ରାରେ କ୍ଷତି ହଉଛି ସେମାନେ ସେଇ ମାତ୍ରାରେ କ୍ଷତିପୂରଣ ପାଉନାହାନ୍ତି। ଯାହା ବି କ୍ଷତି ହଉଛି, ଯେଉଁମାନଙ୍କ ଜୀବନ ଯାଉଛି ସେମାନେ ନିଶ୍ଚିତ ଭାବରେ ଅଧିକ ମାତ୍ରାରେ କ୍ଷତି ହଉଛନ୍ତି। ଏଠି ହାତୀକୁ ଜଗିବା ପାଇଁ ବନ ବିଭାଗ କର୍ମଚାରୀ ଯେତେବେଳେ ହାତ ଟେକି ଦେଇଛନ୍ତି, ଲୋକମାନେ ନିହାତି ଭାବରେ ନିଜକୁ ସୁରକ୍ଷା ଦେବା ପାଇଁ ସେ ନିଜକୁ ଠିକ ଭାବୁନାହାନ୍ତି। ଲୋକମାନେ ଆସ୍ତେ ହାତୀମାନଙ୍କର ଯୋଉ ଗତିପଥ ଅଛି ସେଠି ଅଞ୍ଚଳରେ ବି ଲୋକମାନେ ଉଠିଗଲେଣି। ସେଠି ହାତୀ ଯୋଉ ଯିବା ଆସିବା କରିବା ପାଇଁ ବ୍ରାହ୍ମଣୀ ନଦୀକୁ ଯାଉଛନ୍ତି, ପ୍ରତ୍ୟେକ ଦିନ NH 55 cross କରି ଯାଉଛନ୍ତି। ସେଇ ସମୟରେ ଯେତେବେଳେ ହାବୁଡ଼ରେ ଯିଏ ବି ପଡ଼ିଲା ସେ ତାକୁ ଦଳି ଦଉଛନ୍ତି, ମାରୁଛନ୍ତି। ଏହା ମଧ୍ୟରେ ବି ହାତୀ ମଧ୍ୟ ବି ଦୁର୍ଘଟଣାରେ ବି ମାନେ ସମ୍ମୁଖୀନ ହଉଛନ୍ତି। ଏବେ 30 ତାରିଖରେ ଏକ ହାତୀ ଟ୍ରକ୍ ଧକ୍କାରେ ହାତୀର ମୃତ୍ୟୁ ହେଲା। ଗୋଟେ ଦନ୍ତା ହାତୀର ଦାନ୍ତ ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ବନ ବିଭାଗ ତାକୁ ଠାବ କରିପାରୁନାହାନ୍ତି ଯେ ଦନ୍ତା ହାତୀ କୋଉଠି ଅଛି। ବର୍ତ୍ତମାନ ଦନ୍ତା ହାତୀର ଯେହେତୁ ଦାନ୍ତ ଭାଙ୍ଗି ଯାଇଛି, ସେ ନିଶ୍ଚିତ ଭାବରେ ଯୋଉ ଅଞ୍ଚଳକୁ ଯିବ ନିଶ୍ଚିତ ଭାବରେ କ୍ଷୟକ୍ଷତି କରିବ। ବନ ବିଭାଗର ଦାୟିତ୍ୱ ହେଉଛି ଯୋଉ ହାତୀଙ୍କୁ ଗୁରୁତର ଭାବରେ ଜଙ୍ଗଲରେ ବୁଲୁଛି ତାକୁ ଠାବ କରି ନିଶ୍ଚିତ ଭାବରେ ନିଜ ନଜରରେ ରଖିବା ଦରକାର, ଯାହାଫଳରେ କି ସେ ଧନ ଜୀବନ ଲୋକଙ୍କର ନଷ୍ଟ କରିବନି କି ଜନବସତି ବେଳକୁ ଯିବ ନାହିଁ। ବହୁ ମାତ୍ରାରେ ହାତୀ ଯାଉଛନ୍ତି, କିନ୍ତୁ ବନ ବିଭାଗ କର୍ମଚାରୀ ମାନେ ସେମାନଙ୍କୁ ଲୋକମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି କିମ୍ବା ହାତୀକି ସୁରକ୍ଷା ଦେଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଲୋକଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ କୋଉଠି ନା କୋଉଠି ଫେଲ୍ ମାରିଛି। ବହୁତ ଧନ୍ୟବାଦ ବିଷ୍ଣୁ ପ୍ରସାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରେଳ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଓଡ଼ିଶା ପାଇଁ ରେଳ ବଜେଟ୍ ନୈରାଶ୍ୟଜନକ, ଯେତିକି ଦାବି କରିଥିଲୁ ସେତିକି ମିଳିନି ବୋଲି ମନ୍ତ୍ରୀ କହିଛନ୍ତି। ନୂଆ ଲାଇନ୍ ପାଇଁ କିଛି ଦିଆଯାଇ ନାହିଁ। ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିବା ପରେ ବି ଅବହେଳା କରାଯାଇଛି। ଏନେଇ ଆମେ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବୁ ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି, ଓଡ଼ିଶାର ଭାଗ ରେଳବାଇରେ କମିନି ବରଂ ବଢ଼ିଛି। ନୀତି ଆୟୋଗର କ୍ଲିୟରାନ୍ସ ମିଳିବା ମାତ୍ରେ 2957 କୋଟି ଟଙ୍କା ଆହୁରି ଆସିବ। ସମ୍ବଲପୁର ଗୋପାଳପୁର ଲାଇନ୍ ପାଇଁ ବ୍ୟୟବରାଦ ସହିତ ମଞ୍ଜୁରୀ ମିଳିସାରିଛି ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି। ସେହିଭଳି ଏଥର ରେଳ ବଜେଟ୍ ନୈରାଶ୍ୟଜନକ ବୋଲି କହିଛି କଂଗ୍ରେସ।
ଆମେ ତ ଆଶା ରଖିଥିଲୁ ନିଶ୍ଚିତ ଭାବରେ ଗତ ତୁଳନାରେ ଅଧିକା, ବହୁତ ଅଧିକା ପାଇବୁ ବୋଲିକିରି, କିନ୍ତୁ କେନ୍ଦ୍ର ବାସ୍ତବରେ ଏ ଯେଉଁ ବଜେଟଟା ଆମ ପାଇଁ ନୈରାଶ୍ୟଜନକ ହେଇଛି। ଆମେ ଯେତେ ନୂଆ ଲାଇନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଲେଖିକିରି ଦେଇଥିଲେ ନୂଆ ଲାଇନ୍ ସବୁ କରିବା ପାଇଁ, ସେଥିରେ ଗୋଟେ ମାତ୍ର ନୂଆ ଲାଇନ୍ ଏ ଯେଉଁ ଗୋପାଳପୁର ଫୁଲବାଣୀ ଭାୟା ହେଇକିରି ଯେଉଁ ସମ୍ବଲପୁର, ସେଥିରେ ଗୋଟେ ସ୍ଥାନ ପାଇଛି। ଆଉ ତା ସାଙ୍ଗରେ ଅନ୍ୟାନ୍ୟ ଯାହା ଯାହା ବି ଦେଇଛନ୍ତି ସେଥିରେ ଆମ ଷ୍ଟେଟ୍ ସେୟାର ମଧ୍ୟ ମିଶିଛି। ଧର ଖୋର୍ଦ୍ଧା ବଲାଙ୍ଗୀର 520 କୋଟି ଟଙ୍କା, ସେଥିରେ 300 କୋଟି ଟଙ୍କା ପାଖାପାଖି କେବଳ ଆମର ରାଜ୍ୟର ଅଂଶ ସେ। ତେଣୁ ନୈରାଶ୍ୟଜନକ ବଜେଟ୍ ସ୍ଥିତି। ଆମେ ତ ନିଶ୍ଚିତ ଭାବରେ ଦାବି ରଖିବୁ ପୁନର୍ବାର ପୁଣି ଭାରତ ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ, ରେଳମନ୍ତ୍ରୀଙ୍କ ପାଖରେ ଯେ ଆମର ଯେତେ ରେଭିନ୍ୟୁ ଆମେ ଦେଉଛୁ ସେ ରେଭିନ୍ୟୁ ତୁଳନାରେ ଆମକୁ ଯେଉଁ ଏତେ ପରିମାଣରେ କମ୍ କରାହେଇଛି, ସେଥିପାଇଁ ଆମର ପୁନର୍ବିଚାର ସେମାନେ କରନ୍ତୁ।
ଏ ବର୍ଷ ଆମକୁ ମିଳିଛି 4373 କୋଟି ମିଳିସାରିଛି, ଯାହା ଗତକାଲି କହୁଛି। ଆହୁରି ମିଳିବ 2957 କୋଟି, ଅର୍ଥାତ୍ ଗତ ବର୍ଷ ଅପେକ୍ଷା ଆମେ ଏ ବର୍ଷ ଆହୁରି 2000 କୋଟିରୁ ଅଧିକା ପାଉଛୁ। ଗୋଟିଏ କେବଳ ନୀତି ଆୟୋଗର ପାଖରେ ଗୋଟିଏ କ୍ଲିୟରାନ୍ସ ବାକି ଅଛି, ସେଇଟା ହେଇଗଲେ ଆମେ ସମ୍ବଲପୁର ଗୋପାଳପୁର ନୂଆ ଲାଇନ୍ ପାଇଁ ପାଖାପାଖି 2957 କୋଟି ପାଇବୁ। ତେଣୁ କୌଣସି ଭାବରେ ଓଡ଼ିଶାକୁ କମ୍ ପଇସା ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ, ଅଧିକା ପଇସା ଦିଆଯାଇଛି। ତେଣୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଉଭୟ କେନ୍ଦ୍ରମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଯେଉଁମାନେ ଲାଗିଛନ୍ତି ଏ କଥା ପଛରେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଐତିହାସିକ ପଇସା ଆମକୁ ଦେଇଛନ୍ତି ଏ ବର୍ଷ, ସେଥିପାଇଁ ଧନ୍ୟବାଦ।
ବଡ଼ ଦୁଃଖଦାୟକ ଘଟଣା, ରେଲୱେ ବଜେଟ୍ ସହିତ ମୋର ସମ୍ପର୍କ ହେଉଛି 50 ବର୍ଷ। ଜଟଣୀଟା ହେଉଛି ଜଟଣୀ ରେଲୱେର ଗୋଟେ ଜଙ୍କସନ୍ ଏବଂ ରେଳର ଡେଭଲପମେଣ୍ଟ ପାଇଁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ାଉ। ଦୁଃଖଦାୟକ ଘଟଣା, ଗଲା ବର୍ଷ ତୁଳନାରେ 1650 କୋଟି କମିଛି, 20 କୋଟି। ମୁଁ କହିଦେବା ପାଇଁ ଚାହେଁ ଆପଣଙ୍କ ଜରିଆରେ, ରେଲୱେରେ ଯେଉଁ ଲାଭ, ଯେଉଁ ଅର୍ଥ ଉପାର୍ଜନ ହୁଏ, ଓଡ଼ିଶା ହେଉଛି ସେକେଣ୍ଡ ପୋଜିସନ୍। କାରଣ ଏକ୍ସପ୍ରେସ୍ ପାସେଞ୍ଜରରୁ ପଇସା ଆସେ ନା, ପଇସା ଆସେ ଗୁଡ୍ସରୁ। ଆମ କ୍ରୋମ୍, ଆମ ବକ୍ସାଇଟ୍, ଆମ ଅଭ୍ର, ଆମ କୋଇଲା ଗୁଡ୍ସରେ ଯାଇ ଭଡ଼ା ଆକାରରେ ଆମେ ହେଉଛି ଇଣ୍ଡିଆରେ ସେକେଣ୍ଡ ଇନକମ୍ ସୋର୍ସ ଅଧିକ।
କେନ୍ଦ୍ର ଅବହେଳା କଲା କି?
ପୁରା ଅବହେଳା କରିଛି।
ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ। ଏ ଅବସରରେ ନିଜର ଅଭିଭାଷଣରେ ସିଏଏ, ଜାମ୍ମୁ କାଶ୍ମୀର, ପିଏମ୍ କିଷାନ, ଟ୍ରିପଲ ତଲାକ ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ। ସମ୍ବିଧାନ ଆଳରେ ଏବେ ଦେଶରେ ଅନେକ କିଛି ଘଟଣା ଘଟୁଛି। ସିଏଏକୁ ନେଇ ଭ୍ରମ ସୃଷ୍ଟି କରାଯାଉଛି। ସେମାନଙ୍କ ପାଇଁ ଯେଉଁମାନେ ମୁସଲିମ, ଆମ ପାଇଁ ସେମାନେ ଭାରତୀୟ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ। ଅଭିଭାଷଣର ବିରୋଧୀଙ୍କୁ ସମାଲୋଚନା କଲେ ମୋଦି। ଆଜି ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରାଯାଇଥିଲା। ଏହି ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ଆମ ସରକାର ସବୁବେଳେ କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ଚେଷ୍ଟା କରୁଛି। ଏବେ କୃଷି ବ୍ୟୟବରାଦ 5 ଗୁଣ ବଢ଼ି 1.5 ଲକ୍ଷ କୋଟିରେ ପହଞ୍ଚିଛି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ 45,000 କୋଟି ଦିଆଯାଉଛି। ହେଲେ କିଛି ରାଜ୍ୟ ଆଜି ଯାଏଁ ପିଏମ୍ କିଷାନ ଚାଷୀଙ୍କ ତାଲିକା ଦେଉନାହାନ୍ତି। ସେହି ରାଜ୍ୟ କାହିଁକି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ମୋଦି। ଫଳରେ ବହୁ ଚାଷୀ ଏଥିରୁ ବଞ୍ଚିତ ହେଉଥିବା କହିଛନ୍ତି ପିଏମ୍।
किसानों के खाते में सीधे पैसे जाते हैं। अब तक करीब 45,000 करोड़ रुपए किसानों के खाते में ट्रांसफर हो चुके हैं। कोई बिचौलिया नहीं, कोई फाइलों की झंझट नहीं, एक क्लिक दबाया, पैसे पहुंच गए।
ନିଜର ଅଭିଭାଷଣରେ ସିଏଏ ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ। ନାଗରିକତା ସଂଶୋଧନ ଆଇନକୁ ନେଇ କିଛି ଲୋକେ ରାଜନୀତି ଆରମ୍ଭ କରିଛନ୍ତି। ସେମାନେ ଦେଶର ମୁସଲମାନଙ୍କୁ ଭ୍ରମିତ କରି ଦେଶର ହିନ୍ଦୁ ଏବଂ ମୁସଲିମଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରୁଛନ୍ତି। ସେମାନଙ୍କ ପାଇଁ ଯେଉଁମାନେ ମୁସଲିମ, ଆମ ପାଇଁ ସେମାନେ ହିନ୍ଦୁ, କାରଣ ସେମାନେ ସମସ୍ତେ ଭାରତୀୟ ଏବଂ ହିନ୍ଦୁସ୍ତାନୀ ବୋଲି ମୋଦି କହିଛନ୍ତି। ସଂସଦ ଯେଉଁ ନିଷ୍ପତ୍ତି ନେଇଛି, ତାହା ବିରୋଧରେ ସ୍ୱର ଉଠାଇବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
सिख दंगों के आरोपियों को जेल में तक भेजने का काम आपने किया नहीं। इतना ही नहीं, आप जिन पर आरोप लगे हुए हैं, सिख दंगों को भड़काने के जिन पर आरोप लगे हैं, उनको आज मुख्यमंत्री बना देते हो।
ସମ୍ବିଧାନ ନାଁରେ ଏବେ ଦେଶର ଅନେକ କିଛି ଘଟଣା ଘଟୁଛି। ନ୍ୟାୟପାଳିକାର ଗାରିମା ଉପରେ ଅନେକ ଲୋକେ ଅଙ୍ଗୁଳି ଉଠାଉଛନ୍ତି ବୋଲି ପିଏମ୍ କହିଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି, ଆମେ ନେଇଥିବା ତିନି ତଲାକ ବିଲ୍ ସବୁ ମୁସଲିମ ମହିଳାଙ୍କ ହିତରେ ଆସୁଛି। ଯଦି ସରକାର କଂଗ୍ରେସ ହିସାବରେ ଯାଇଥାନ୍ତା, ଆଜି ବି ତିନି ତଲାକ ବିଲ୍ ପାସ୍ ହୋଇପାରିନଥାନ୍ତା। ଦୁଷ୍କର୍ମକାରୀଙ୍କୁ ଫାଶୀ ଏବଂ ରାମ ମନ୍ଦିର ନିର୍ମାଣ ବି ସ୍ୱପ୍ନ ହୋଇ ରହିଯାଇଥାନ୍ତା ବୋଲି ମୋଦି କହିଛନ୍ତି। ସେଭଳି କାଶ୍ମୀରରୁ କେବେ ବି 370 ଉଠି ପାରିନଥାନ୍ତା ବୋଲି କହିଛନ୍ତି ମୋଦି। ନିଜର ଅଭିଭାଷଣରେ ସିଏଏ, ଜାମ୍ମୁ କାଶ୍ମୀର, ପିଏମ୍ କିଷାନ, ଟ୍ରିପୁଲ ତଲାକ ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ। Bureau report, MBC news.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଜି ଧନ୍ୟବାଦ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହା ପ୍ରସଙ୍ଗ ରଖିଛନ୍ତି ଯେ ସିଏଏ ପ୍ରସଙ୍ଗକୁ ନେଇକି ଯାହା ବର୍ତ୍ତମାନ ତାତି ପୁରା ଦେଶରେ ଥମୁ ନାହିଁ, ସେ ପ୍ରସଙ୍ଗ ଉଠେଇଛନ୍ତି ଯେ ଗୋଟେ ପ୍ରକାର ସିଏଏକୁ ନେଇକି ଭ୍ରମ ସୃଷ୍ଟି କରାଯାଉଛି ଏବଂ ଆଇନକୁ ଗୋଟେ ପ୍ରକାର ଲୋକଙ୍କ ସାମ୍ନାରେ ଅଲଗା ଭାବରେ ଦର୍ଶାଯାଉଛି। କେମିତି ଦେଖିବେ? ତେବେ ଯାହା ଲୋକସଭାରେ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚା ହେଉଥିବା ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହା କହିଥିଲେ ଯେ ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀ ଯେ ରାହୁଲ ଗାନ୍ଧୀ ଯାହା ଗୋଟେ ପ୍ରକାର ସିଏଏକୁ ନେଇକି ଯେଉଁଭଳି ଭାବରେ ଗୋଟେ ପ୍ରକାର ଭୁଲ ତଥ୍ୟ ଦିଆଯାଉଛି ଲୋକଙ୍କ ଆଗରେ ଏବଂ ପିଏମ୍ କିଷାନ ହଉ, ଟ୍ରିପଲ ତଲାକ ପ୍ରସଙ୍ଗ ଉଠାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ସମ୍ବିଧାନ ଆଳରେ ଏବେ ଦେଶରେ ଅନେକ କିଛି ଘଟଣା ଘଟୁଛି, ସେ କଥା ମଧ୍ୟ କଥା ଉଠାଇଛନ୍ତି ଆଜି ପ୍ରଧାନମନ୍ତ୍ରୀ। ତା ସହିତ ଯେଉଁଭଳି ଭାବରେ ସିଏଏକୁ ନେଇକି ସାରା ଦେଶରେ ବର୍ତ୍ତମାନ ତାତି ଥମିବାର ନାଁ ନେଇନାହିଁ, ସେଇଠି ସିଏଏକୁ ନେଇକି ଗୋଟେ ପ୍ରକାର ଭ୍ରମ ସୃଷ୍ଟି କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଯାହା କହୁଛନ୍ତି, ଯେଉଁମାନେ ସିଏଏକୁ ବିରୋଧ କରୁଛନ୍ତି ସେମାନଙ୍କ ପାଇଁ ମୁସଲିମ ସମ୍ପ୍ରଦାୟ ହେଉଛନ୍ତି ମୁସଲିମ, କିନ୍ତୁ ଆମ ପାଇଁ ମୁସଲିମ ସମ୍ପ୍ରଦାୟ ଭାରତୀୟ ବୋଲି ମଧ୍ୟ ମୋଦି କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ମୋ ସହିତ ବର୍ତ୍ତମାନ ପୁଣି ଥରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଆଜି ଯେଉଁଭଳି ଭାବରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ସମୟରେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ରହିଥିଲା, ସେଟା ଆପଣମାନେ ଦେଖିଛନ୍ତି ସମସ୍ତେ ଏବଂ ଯାହା କୁହାଯାଉଛି ଗୋଟେ ଆପଣ ଯଦି କହିବା ଇନଡାଇରେକ୍ଟଲି ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଛନ୍ତି କଂଗ୍ରେସକୁ ଏବଂ କିଭଳି ଭାବରେ ସିଏଏକୁ ନେଇକି ଗୋଟେ ଭ୍ରମ ସୃଷ୍ଟି କରାଯାଉଛି ସେ ପ୍ରସଙ୍ଗ ଉଠେଇଛନ୍ତି ଏବଂ ଅନେକ ପ୍ରସଙ୍ଗ ମଧ୍ୟ ଉଠିଛି। ବାତାବରଣ ମଧ୍ୟ ଆଜି ଦିନ ତମାମ ଆପଣ ଦେଖିଥିଲେ, କେମିତି ଦେଖିବେ?
ଦେଖନ୍ତୁ ସୁପ୍ରିୟା, ଆଜି ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଖାସ କରି ନିଜର ଲମ୍ବା ଅଭିଭାଷଣ ଭିତରେ ପ୍ରଧାନମନ୍ତ୍ରୀ ନିଜ ସରକାରର ସଫଳତା ବଖାଣିବା ସହିତ ଯେଉଁ ବିରୋଧୀମାନଙ୍କୁ ଟାର୍ଗେଟ କରିଥିଲେ, ଖାସ କରିକି ରାଷ୍ଟ୍ରପତି ଯେଉଁ ଅଭିଭାଷଣ ରଖିଥିଲେ ତାଙ୍କୁ ଗୋଟେ ଆଶ୍ୱାସନାର ପ୍ରସ୍ତାବ, ଆଶ୍ୱାସନାର ଅଭିଭାଷଣ ବୋଲି କହିଥିଲେ। କାରଣ ଯେଉଁ ନୂଆ ଭାରତ କଥା ସରକାର କହୁଛନ୍ତି, ସେଇ ନୂଆ ଭାରତକୁ ନେଇ ରାଷ୍ଟ୍ରପତି ଅଭିଭାଷଣ ରଖିଥିଲେ ଏବଂ ଏହି ନୂଆ ଭାରତ, କାରଣ ଏକବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ବର୍ତ୍ତମାନ ଆମେ ପ୍ରବେଶ କରିବାକୁ ଯାଉଛୁ, ଆମ ଦେଶ ପ୍ରବେଶ କରିବାକୁ ଯାଉଛି, ଏହାରି ଭିତରେ ଯେଉଁ ନୂଆ ଭାରତର ସ୍ୱପ୍ନ ସରକାର ଦେଖିଛନ୍ତି ଏବଂ ଯେଉଁଥିପାଇଁ ସରକାର କାର୍ଯ୍ୟ କରୁଛନ୍ତି, ସେ ଦିଗରେ ସରକାରଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ବଖାଣିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଏହାରି ଭିତରେ ଲମ୍ବା ଭାଷଣ ଭିତରେ ସେମାନେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବିରୋଧୀମାନଙ୍କୁ ଟାର୍ଗେଟ କରିଥିଲେ, ଖାସ କରି କଂଗ୍ରେସକୁ ଅଧିକ ଟାର୍ଗେଟ କରିଥିଲେ। ତେବେ ଯେଉଁ ବଡ଼ କଥା ଗୁଡ଼ିକ ରହିଥିଲା ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଭାଷଣ ରହିଥିଲା, ସେଥିରେ ଯେଉଁ ବଡ଼ କଥା ଗୁଡ଼ିକ ରହିଥିଲା, ସେଗୁଡ଼ିକ ଭିତରେ ଆଜି ପ୍ରଧାନମନ୍ତ୍ରୀ ସିଧାସଳଖ କହିଥିଲେ କି କଂଗ୍ରେସର ଯେଉଁ ୟୁପିଏ ଗଭର୍ଣ୍ଣମେଣ୍ଟର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା, କାର୍ଯ୍ୟଧାରା ରହିଥିଲା, ଯଦି ସେଇ ଧାରାରେ ବର୍ତ୍ତମାନର ସରକାର କିମ୍ବା ମୋଦି ସରକାର ପରିଚାଳିତ ହୋଇଥାନ୍ତା, ତାହେଲେ କେବେ ହେଲେ ଜମ୍ମୁ କାଶ୍ମୀରରୁ ଧାରା 370 ଉଠି ପାରିନଥାନ୍ତା, କି କେବେ ହେଲେ ରାମ ମନ୍ଦିର ନିର୍ମାଣ ହେବା ପାଇଁ ଆଶା ସୃଷ୍ଟି ହୋଇପାରିନଥାନ୍ତା, କି କେବେ ହେଲେ 3 ତଲାକ ଭଳି ଯେଉଁ ଐତିହାସିକ ବିଲ୍ ରହିଛି ତାହା ପାରିତ ହୋଇପାରିନଥାନ୍ତା। ଏଇ ଛଳରେ ନିଜର ଭାଷଣ ମାଧ୍ୟମରେ ପ୍ରଧାନମନ୍ତ୍ରୀ କହିବାକୁ ଚେଷ୍ଟା କରିଛନ୍ତି କି ଯେଉଁ ଧାରାରେ କଂଗ୍ରେସ କିମ୍ବା ୟୁପିଏ ସରକାର କାର୍ଯ୍ୟକ୍ରମ କରୁଥିଲା, ସେଇ ଧାରାରୁ ହଟିକି ବର୍ତ୍ତମାନ ନିଜ ଧାରା ଅନୁସାରେ, ନିଜ ଅନୁସାରେ ଏଇ ସରକାର କାମ କରୁଛି। ତେଣୁ ଏଇ ଯେଉଁ ବଡ଼ ବଡ଼ ଐତିହାସିକ ଯେଉଁ ନିଷ୍ପତ୍ତି ଗୁଡ଼ିକ ଏଇ ସରକାର ନେଇପାରୁଛି, ଯେଉଁଭଳି ଭାବରେ ରାମ ମନ୍ଦିର କଥା କୁହନ୍ତୁ, ଜମ୍ମୁ କାଶ୍ମୀର ଧାରା 370 କଥା କୁହନ୍ତୁ, 3 ତଲାକ ବିଲ୍ କଥା କୁହନ୍ତୁ, ତ ଏଇ ତମାମ ପ୍ରସଙ୍ଗରେ ସିଏ କଥା କୁହନ୍ତୁ, ଏଇସବୁ ପ୍ରସଙ୍ଗ ଗୁଡ଼ିକରେ ସରକାର କିଭଳି ଭାବରେ ନିଜର ଷ୍ଟାଣ୍ଡ ରଖିକି କାର୍ଯ୍ୟକ୍ରମ ଆଗକୁ ନେଇପାରୁଛି ତାକୁ ବଖାଣିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ଯେଉଁ ସାରା ଦେଶରେ ଯେଉଁ ବର୍ତ୍ତମାନ ସମୟରେ ନାଗରିକତା ସଂଶୋଧନ ଆଇନକୁ ନେଇକି ଯେଉଁ ବିରୋଧ ଦେଖିବାକୁ ମିଳୁଛି, ଯଦିଓ ଦିଲ୍ଲୀର ଶାହିନବାଗରେ ଯେଉଁ ବିରୋଧ ଲଗାତାର ଭାବରେ ଜାରି ରହିଛି, ତାକୁ ଶାହିନବାଗର ନାଁ ନ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ କି ଦିଲ୍ଲୀରେ ଏବଂ ସାରା ଦେଶରେ ଯେଉଁ ବିରୋଧ ବର୍ତ୍ତମାନ ସମୟରେ ଚାଲିଛି, ସେଥିପାଇଁ ଯେଉଁ ବିରୋଧୀମାନେ ରହିଛନ୍ତି ସେଇ ବିରୋଧୀମାନେ ହିଁ ଆନ୍ଦୋଳନକାରୀମାନଙ୍କୁ ଉସ୍କାଉଛନ୍ତି, ସେମାନଙ୍କୁ ଅଧିକ ବିରୋଧ ପ୍ରଦର୍ଶନ କରିବା ପାଇଁ ହିଂସାତ୍ମକ ଉପାୟ ଆପଣେଇବା ପାଇଁ ପ୍ରବର୍ତ୍ତାଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ସିଧାସଳଖ କହିଥିଲେ। ଏବଂ ଖାସ କରି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ମଧ୍ୟ ଏହା ଦୋହରାଇଥିଲେ କି ଆମର ସମ୍ବିଧାନ ଯେଉଁ ଅହିଂସାକୁ ଅହିଂସାରେ ବିଶ୍ୱାସ କରେ ଏବଂ ଖାସ କରି ସୁପ୍ରିମକୋର୍ଟ ମଧ୍ୟ ଏହା କହିଛନ୍ତି କି ଆନ୍ଦୋଳନ ଏପରି ହେବା ଉଚିତ ଯେଉଁଥିରେ କି କୌଣସି ବ୍ୟକ୍ତିର କୌଣସି କ୍ଷୟକ୍ଷତି ହେବ ନାହିଁ। ତେଣୁ କେଉଁଠି ନା କେଉଁଠି ଏହି ଆନ୍ଦୋଳନକୁ ନେଇକି, ଯେଉଁ ନାଗରିକତା ସଂଶୋଧନ ଆଇନକୁ ନେଇକି ଯେଉଁ ଆନ୍ଦୋଳନ ଲାଗି ରହିଛି, ତାକୁ ନେଇକି ମଧ୍ୟ ସିଧାସଳଖ ବିରୋଧୀମାନଙ୍କୁ ଟାର୍ଗେଟ କରିଥିଲେ ପିଏମ୍ ମୋଦି। ଏବଂ ତାଙ୍କ ଭାଷଣରେ ମଧ୍ୟ ଏହା ପ୍ରତିଫଳିତ ହୋଇଥିଲା କି ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ କରୁଛି ତାହା ନିଜର କାର୍ଯ୍ୟଧାରା ଯୋଗୁଁ କରୁଛି, କାରଣ କଂଗ୍ରେସ ଯେଉଁ ଏବେ ବିରୋଧର ପ୍ରଦର୍ଶନ କରୁଛି ବାରମ୍ବାର ବିଭିନ୍ନ ଜାଗାରେ, ଦେଶର ବିଭିନ୍ନ ସ୍ଥାନରେ ସମ୍ବିଧାନ ପାଠ କାର୍ଯ୍ୟକ୍ରମ ହାତକୁ ନେଇଛି, ସମ୍ବିଧାନ ପାଠ କରୁଛନ୍ତି କଂଗ୍ରେସର ନେତାମାନେ, ତାକୁ ମଧ୍ୟ ବିରୋଧ କରିଥିଲେ ପ୍ରଧାନମନ୍ତ୍ରୀ। ବିରୋଧ ଆଳରେ କହିଥିଲେ କି ଯେଉଁ କଂଗ୍ରେସ ଏଇ ଦେଶର ସମ୍ବିଧାନକୁ ନଷ୍ଟ କରିବା ପାଇଁ ଅଧିକ ଅପଚେଷ୍ଟା କରିଛି, ଯେଉଁ କଂଗ୍ରେସ ଅମଳରେ ଏମର୍ଜେନ୍ସି ଲାଗୁ ହୋଇଥିଲା, ଯେଉଁ କଂଗ୍ରେସ ବାରମ୍ବାର ସମ୍ବିଧାନରେ ସଂଶୋଧନ କରିଛି, ସେଇ କଂଗ୍ରେସ ପ୍ରତିଦିନ ସମ୍ବିଧାନ ପଢ଼ିବାର ଆବଶ୍ୟକତା ରହିଛି ବୋଲି ପିଏମ୍ ମୋଦି ଆଜି ନିଜର ଭାଷଣରେ କହିଥିଲେ। ଏହାପରେ ମଧ୍ୟ ଯେଉଁ ଦେଶର ତମାମ ବିକାଶ କଥା ମଧ୍ୟ ଉଠାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। କୃଷି କ୍ଷେତ୍ରରେ ଯେଉଁ ବିକାଶ କଥା ତାଙ୍କ ସରକାର କାର୍ଯ୍ୟ କରିଛି, ଯେଉଁ ପିଏମ୍ କିଷାନ ଯୋଜନା କଥା କୁହାଯାଉଛି, ଯେଉଁ ଲୋକମାନଙ୍କ ପାଖକୁ ପାଖାପାଖି ଯେଉଁ ଡାଇରେକ୍ଟ ବ୍ୟାଙ୍କ ଜରିଆରେ ଡାଇରେକ୍ଟ ଟଙ୍କା ଟ୍ରାନ୍ସଫର ହେଉଛି, ସେଇ ଉପରେ ମଧ୍ୟ ଆଲୋକପାତ କରିଥିଲେ ଏବଂ କହିଥିଲେ କି ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟସ୍ଥତା ରହିଲା ନାହିଁ, ସରକାରଙ୍କ ନିକଟରୁ ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି, ତେଣୁ ଚାଷୀମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଉପକୃତ ହୋଇପାରୁଛନ୍ତି। ଏବଂ ତମାମ ଉନ୍ନତି କଥା କହିବା ସହିତ ଉତ୍ତର ପୂର୍ବ ଯେଉଁ ଅଞ୍ଚଳ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ କି ଆଗରୁ ଯେଉଁ ସରକାର ଗୁଡ଼ିକ ଆସୁଥିଲା ତାହା ଉତ୍ତର ପୂର୍ବ ଭାରତର ଯେଉଁ ରାଜ୍ୟଗୁଡ଼ିକ ରହିଛି ତାକୁ ଅଣଦେଖା କରୁଥିଲେ, ଅଧିକ ଦୂରରେ ରହିଛି କହି ସେ ରାଜ୍ୟର ବିକାଶ କଥା ଚିନ୍ତା କରୁନଥିଲେ, କିନ୍ତୁ ବର୍ତ୍ତମାନ ସରକାର ଏଭଳି କାମ କରୁଛନ୍ତି ଉତ୍ତର ପୂର୍ବ ଅଞ୍ଚଳରେ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ। ଉତ୍ତର ପୂର୍ବ ରାଜ୍ୟ ବର୍ତ୍ତମାନ ସମୟରେ ଦେଶର ଅଭିବୃଦ୍ଧିର ଇଞ୍ଜିନ୍ ପାଲଟିଛି। ତେଣୁ କେଉଁଠି ନା କେଉଁଠି ମୋଦି ମଧ୍ୟ ଏହା କହିବାକୁ ଚାହିଁଥିଲେ କି ପୂର୍ବ ଭାରତ କଥା କୁହନ୍ତୁ, ଉତ୍ତର ପୂର୍ବ ଭାରତ କଥା କୁହନ୍ତୁ, ଯେଉଁଠି ବାରମ୍ବାର ସରକାର ଅଣଦେଖା କରୁଥିଲେ ସେଇଠି ତାଙ୍କ ସରକାର କାର୍ଯ୍ୟ କରୁଛି ଏବଂ ଲୋକମାନଙ୍କ ବିକାଶ ଦିଗରେ କାମ କରୁଛି। ସବୁଠୁ ମହତ୍ୱପୂର୍ଣ୍ଣ କଥା ଥିଲା କି ଯେଉଁ ଦେଶର ଅର୍ଥନୀତି ରହିଛି ଏବଂ ଯେଉଁ ମାନ୍ଦାବସ୍ଥା ରହିଛି କିମ୍ବା ଆପଣଙ୍କର ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି କଥା ରହୁଛି, ସେ ନେଇ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନିଜର ଯେଉଁ ଭାଷଣରେ କହିଥିଲେ କି ବର୍ତ୍ତମାନ ସମୟରେ ଦେଶର ଯେଉଁ ଦର ବୃଦ୍ଧି ତାକୁ ନିୟନ୍ତ୍ରଣରେ ରଖିଛି ଯେଉଁ ମୋଦି ସରକାର। ଏହା ସହିତ ଦେଶର ରାଜକୋଷର ଯେଉଁ ସଙ୍କଟ ଥିଲା ତାକୁ ମଧ୍ୟ କମ୍ କରିବାରେ ଏହି ସରକାର ସଫଳ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଆଜି ନିଜର ଅଭିଭାଷଣରେ କହିଥିଲେ। ଏବଂ ନିଜର ଭାଷଣ ବେଳେ ଯେଉଁଭଳି ଭାବରେ ବିରୋଧୀଙ୍କର ଯେଉଁ କଟାକ୍ଷ ରହିଥିଲା, ବିରୋଧୀଙ୍କର ଯେଉଁ ପ୍ରଶ୍ନ ରହିଥିଲା, ତାର ଜବାବ ମଧ୍ୟ ମୋଦି ଦେଇଛନ୍ତି। ଆଜି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାଷଣ ଦେଲାବେଳେ ରାହୁଲ ଗାନ୍ଧୀ ମଧ୍ୟ ଇଣ୍ଟରଫେୟାର କରିଥିଲେ। ସେ ଭିତରେ କହିଥିଲେ, ମୋଦିଙ୍କ ଭାଷଣକୁ ବିରୋଧ କରିଥିଲେ। ଏହାର ଭିତରେ ମୋଦି ତାଙ୍କୁ ମଧ୍ୟ ଜବାବ ଦେଇଥିଲେ କି ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଏତିକି ସମୟ କହିବା ଭିତରେ ପ୍ରଧାନମନ୍ତ୍ରୀ ମୋଦି ଯେତିକି କଥା କହୁଛନ୍ତି, ତାଙ୍କ ସରକାର ଯେତିକି କାମ କରିଛି, ତାହା ବୋଧହୁଏ ବିଳମ୍ବରେ ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚୁଛି। ତେଣୁ ଟ୍ୟୁବଲାଇଟ୍ କହି ରାହୁଲଙ୍କୁ ଟ୍ୟୁବଲାଇଟ୍ର ଯେଉଁ ସହିତ ସମତୁଲ କରି ଏଭଳି କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଏମିତି ତମାମ ଯେଉଁ ଆଲୋଚନା ଆଜି ଚାଲିଥିଲା, ମୋଦିଙ୍କର ପାଖାପାଖି 1 ଘଣ୍ଟାରୁ ଅଧିକ ସମୟର ଅଭିଭାଷଣରେ ମୋଦି ସାମଗ୍ରିକ ଭାବରେ ଦେଶର ବିକାଶ ଏବଂ ତାଙ୍କ ସରକାରଙ୍କର ଯେଉଁ ସଫଳତା ରହିଛି ତାକୁ ବଖାଣିବା ସହିତ ଦେଶରେ ଲାଗି ରହିଥିବା ତମାମ ପରିସ୍ଥିତି ଏବଂ ଖାସ କରିକି ସମ୍ବିଧାନକୁ ନେଇକି ଯେଉଁ ରାଜନୀତି ବର୍ତ୍ତମାନ ସମୟରେ କରାଯାଉଛି, ଯେଉଁ ଆଲୋଚନାମାନ କରାଯାଉଛି, ତାକୁ ସେଥିରେ ବିରୋଧୀମାନଙ୍କର କିଭଳି ଯେଉଁ ଚିନ୍ତାଧାରା ରହିଛି ତାକୁ ସିଧାସଳଖ ମୋଦି ଯେଉଁ ଟାର୍ଗେଟ କରିଥିଲେ ଏବଂ ଖାସ କରି ବିରୋଧୀମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ମୋଦି କଟାକ୍ଷ କରିଥିଲେ ଆଜିର ଅଭିଭାଷଣରେ।
ନିଶ୍ଚିତ ଭାବରେ ରାଜା, ଗୋଟେ ପ୍ରକାର ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ଆଜି ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ। ବହୁତ ବହୁତ ଧନ୍ୟବାଦ ରାଜା, ଆପଣଙ୍କର ତମାମ ଆଲୋଚନା ପାଇଁ। ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ରେଳ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଓଡ଼ିଶା ପାଇଁ ରେଳ ବଜେଟ୍ ନୈରାଶ୍ୟଜନକ, ଯେତିକି ଦାବି କରିଥିଲୁ ସେତିକି ମିଳିନି ବୋଲି ମନ୍ତ୍ରୀ କହିଛନ୍ତି। ନୂଆ ଲାଇନ୍ ପାଇଁ କିଛି ଦିଆଯାଇନି। ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିବା ପରେ ବି ଅବହେଳା କରାଯାଇଛି। ଏନେଇ ଆମେ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି, ଓଡ଼ିଶାର ଭାଗ ରେଳବାଇରେ କମିନି ବରଂ ବଢ଼ିଛି। ନୀତି ଆୟୋଗର କ୍ଲିୟରାନ୍ସ ମିଳିବା ମାତ୍ରେ 2957 କୋଟି ଟଙ୍କା ଆହୁରି ଆସିବ। ସମ୍ବଲପୁର ଗୋପାଳପୁର ଲାଇନ୍ ପାଇଁ ବ୍ୟୟବରାଦ ସହିତ ମଞ୍ଜୁରୀ ମିଳିସାରିଛି ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି। ସେହିଭଳି ଏଥର ରେଳ ବଜେଟ୍ ନୈରାଶ୍ୟଜନକ ବୋଲି କହିଛି କଂଗ୍ରେସ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ ଯୋଡ଼ିଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, 4373 କୋଟି ଟଙ୍କା ଚଳିତ ବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି, ଯାହା ଗତ ବର୍ଷ ତୁଳନାରେ ଯଦି ଆମେ ଦେଖିବା ବହୁତ କମ୍ ବୋଲି ଆମେ କହୁଛନ୍ତି ଏବଂ ଯାହାକୁ ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡି ନୈରାଶ୍ୟଜନକ ବୋଲି କହିଛି ଏବଂ ବିଜେପି ମଧ୍ୟ କହିଛି ଯେ ଆହୁରି ମିଳିବ, ରେଳ ବଜେଟକୁ ଓଡ଼ିଶାକୁ ଆହୁରି ମିଳିବ ଏବଂ ଯେତିକି ମିଳିଛି ଯଥେଷ୍ଟ ମିଳିଛି ବୋଲି କୁହାଯାଉଛି। କେମିତି ଦେଖିବେ?
ଦେଖନ୍ତୁ, ଯେଉଁ ଚିତ୍ର ଆସିଛି ବର୍ତ୍ତମାନ ରେଳ ବଜେଟକୁ ନେଇକି ଏବଂ ଓଡ଼ିଶାର ଭାଗ କେତେ, ତାକୁ ନେଇକି ଏବେ ଟଣାଓଟରା ଲାଗି ରହିଛି ଉଭୟ ଶାସକ ଓ ବିରୋଧୀଙ୍କ ମତରେ। ଯଦି ଦେଖିବା, କଂଗ୍ରେସ ଏବଂ ବିଜେଡି ଗୋଟିଏ କଥା କହୁଥିଲା ବେଳେ ବିଜେପି କହୁଛି ଯେଉଁ କମ୍ କଥା ରାଜ୍ୟ ସରକାର କହୁଛନ୍ତି କି ଆମକୁ କମ୍ ମିଳିଛି ଗତ ବର୍ଷ ତୁଳନାରେ, ତାକୁ ସେ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରିଛି ବିଜେପି। ତାଙ୍କର କହିବା କଥା ହେଉଛି, ନୀତି ଆୟୋଗର କ୍ଲିୟରାନ୍ସ ପରେ ପାଖାପାଖି 2957 କୋଟି ଟଙ୍କା ଓଡ଼ିଶାକୁ ଆସିବ, ଯାହାଫଳରେ ଗତ ବର୍ଷ ଯେତିକି ଆଲୋକେସନ୍ ଥିଲା ଓଡ଼ିଶାର ବା ଓଡ଼ିଶାର ରେଳ କ୍ଷେତ୍ର ପାଇଁ, ତାହା ଅଧିକ ମାତ୍ରା ରହିବ। ତେଣୁ ତାଙ୍କ ଯୁକ୍ତି ଏବଂ ରାଜ୍ୟ ସରକାର ବା କଂଗ୍ରେସ ଯୁକ୍ତି ନିଶ୍ଚିତ ଭାବରେ ମେଳ ନ ଖାଉଥିଲେ ମଧ୍ୟ ବାସ୍ତବରେ ଓଡ଼ିଶା କେତେ ଲାଭବାନ ହେବ ତାହା ନିଶ୍ଚିତ ଭାବରେ ନୀତି ଆୟୋଗର କ୍ଲିୟରାନ୍ସ ପରେ ସ୍ପଷ୍ଟ ହେବ। କିନ୍ତୁ ଯଦି ଦେଖିବା, ଯେଉଁ 4373 କୋଟି ଟଙ୍କାର ଯେଉଁ ବଜେଟ୍ ଚଳିତ ଥର ଓଡ଼ିଶା ପାଇଁ ଆସିଛି, ଆମେ ଯଦି ମୋଟାମୋଟି ଭାବେ ଦେଖିବା, ଇଷ୍ଟକୋଷ୍ଟ ରେଲୱେକୁ 5865 କୋଟି ଟଙ୍କା ଦିଆଯାଇଥିବା ବେଳେ କେବଳ ଓଡ଼ିଶାର ବିଭିନ୍ନ ପ୍ରୋଜେକ୍ଟ ପାଇଁ 4373 କୋଟି ଟଙ୍କା ଦିଆଯାଇଛି। ଏବଂ ଯଦି ଦେଖିବା ଆମେ, ନୂଆ ଲାଇନ୍ ମଧ୍ୟ ପାଖାପାଖି 10ଟା ଦିଆଯାଇଛି ବିଭିନ୍ନ ଜାଗାରେ ଆପଣ ଦେଖିପାରିବେ ଏବଂ ଡବଲିଂ ଯେଉଁ ରେଳ ଲାଇନ୍ ଦୋହରୀକରଣ ତାକୁ ମଧ୍ୟ ଦିଆଯାଇଛି। ବିଭିନ୍ନ କ୍ଷେତ୍ରରେ ଏଇଥର ଅର୍ଥ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର ଏଇ ରେଳ ବଜେଟ୍ରେ, ଯାହାକି ରହିଛି ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ, ତା ମଧ୍ୟ ନ୍ୟୁ ଲାଇନ୍ କ୍ଷେତ୍ରରେ ମଧ୍ୟ ସେ କ୍ଷେତ୍ରରେ ରହିଛି। କିନ୍ତୁ ଯଦି ଆମେ ମୋଟାମୋଟି ଭାବେ ଦେଖିବା, ଯେଉଁ ତଥ୍ୟ ଆସୁଛି ରେଳ ବଜେଟ୍ର, ବା ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଯେଉଁ ରିପୋର୍ଟ ଦେଉଛି କି ଗତ ବର୍ଷ ଯେତିକି ରେଳ ଲାଇନ୍ ପାଇଁ ଯେଉଁ ରେଳ ଲାଇନ୍ ଗୁଡ଼ିକ ବର୍ତ୍ତମାନ ଜାରି ରହିଛି, ଯେମିତି ଖୋର୍ଦ୍ଧା ବଲାଙ୍ଗୀର ହେଉ, ବିଭିନ୍ନ ରେଳ ଲାଇନ୍ ଯାହା ଦୀର୍ଘ ବର୍ଷ ଧରି ଜାରି ରହିଛି, ଗତ ବର୍ଷ ତୁଳନାରେ ଏଥର ଅଧିକ ଅର୍ଥ ମିଳିଛି ସେ କ୍ଷେତ୍ରରେ। କିନ୍ତୁ ବାସ୍ତବରେ ମୋଟାମୋଟି ଭାବେ ଦେଖିବାକୁ ଗଲେ ରାଜ୍ୟ ସରକାର ବା ବିଜେଡି ଯେଉଁ କଥା କହୁଛି କି ଆମକୁ ସେ କ୍ଷେତ୍ରରେ ହୁଏତ ସେମାନେ ଶୋ କରୁଛନ୍ତି ବା ଦେଖାଉଛନ୍ତି ଆମକୁ କି ଯେଉଁ ଲାଇନ୍ ଗୁଡ଼ିକର କାର୍ଯ୍ୟ ଜାରି ରହିଛି ସେ କ୍ଷେତ୍ରରେ ଅଧିକ ଅର୍ଥ ମିଳିଛି, କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲାବେଳକୁ ଅର୍ଥ କମୁଛି ଗତ ବର୍ଷ ତୁଳନାରେ। ଏବଂ ଯାହା କୁହାଯାଉଛି ନୀତି ଆୟୋଗ କଥା, ତାକୁ ଆଜି ମନ୍ତ୍ରୀ ଯିଏକି ଅଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଏହା କେବଳ ଗଣମାଧ୍ୟମ ସାମ୍ନାରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବାସ୍ତବରେ ଯେତିକି ଅର୍ଥ ଗତଥର ମିଳିଥିଲା ଓଡ଼ିଶାକୁ ତାହା ଏଥର ମିଳୁନାହିଁ। ତେଣୁ କିଭଳି ଭାବରେ ସେମାନେ ଏ ଅର୍ଥ ଦେବେ ଏବଂ ବିଜେପି ଯେଉଁ କଥା କହୁଛି ନୀତି ଆୟୋଗର କ୍ଲିୟରାନ୍ସ ପରେ ଓଡ଼ିଶାକୁ ମିଳିବ, ତାହା ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ସୃଷ୍ଟି କରୁଛି। ଏ ଅର୍ଥ ଆସିବ ନାହିଁ ଏବଂ ମୋଟାମୋଟି ଭାବେ ଯେତିକି ଅର୍ଥ ବଜେଟ୍ରେ ଶୋ କରାଇ ସେଇ ଅର୍ଥ ହିଁ ଆସିବ, ଯାହାକି ବିଗତ ବର୍ଷମାନଙ୍କରେ ସେଇ ଫର୍ମାଟ୍ ଥିଲା, ସେଇ ପ୍ରକାର ହିଁ ଓଡ଼ିଶାକୁ ଅର୍ଥ ଆସୁଥିଲା ଏଇ ରେଳ ବଜେଟ୍ର ଆଧାର କରି। ତେଣୁ କୌଣସି ବି କ୍ଷେତ୍ରରେ ଯାହା ରେଳ ବଜେଟ୍ ଚିତ୍ର ସାମ୍ନାକୁ ଆସିଛି ସେଇ ଅର୍ଥ ହିଁ ଆମକୁ ମିଳିବ, ଯାହାକି ଗତ ବର୍ଷ ତୁଳନାରେ କମ୍ ରହିବ। ସୁପ୍ରିୟା।
ସୁଧାଂଶୁ, ଆଉ ଯାହା ଗୋଟେ ସମ୍ବଲପୁର ଗୋପାଳପୁର ଲାଇନ୍ କଥା ଯେତେବେଳେ ଆସୁଛି, ସମ୍ବଲପୁର ଗୋପାଳପୁର ଲାଇନ୍ ପାଇଁ ବଜେଟରେ ବ୍ୟୟବରାଦ ସହିତ ମଞ୍ଜୁରୀ ମିଳିଛି କି?
ଦେଖନ୍ତୁ, ଯଦି ଆମେ ଦେଖିବା ତାଲିକାକୁ ଯେଉଁ ରେଳ ବଜେଟ୍ରେ ଓଡ଼ିଶା ପାଇଁ ରହିଛି, ଆମେ ସମ୍ବଲପୁର କଥା କହିପାରିବା। ଯଦି ନୂଆ କଥା ଅଛି ଗୋପାଳପୁରରୁ ସମ୍ବଲପୁର ଭାୟା ଫୁଲବାଣୀ, ଏଥିପାଇଁ ମଧ୍ୟ ବ୍ୟୟବରାଦ ରହିଛି। ଏଥି ବ୍ୟତୀତ ଦେଖିବା ଅନୁଗୁଳ ସୁକିନ୍ଦା ରୋଡ଼ ନୂଆ ଲାଇନ୍ ହେବ, ସେଥିପାଇଁ 450 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ପାଇଁ 520 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି ଜାରି ରହିଛି ଏହି କାର୍ଯ୍ୟଗୁଡ଼ିକ, ପ୍ରୋଗ୍ରେସ୍ ରହିଛି କାର୍ଯ୍ୟଗୁଡ଼ା, ଯାହାକି ବିଗତ ଦିନଠାରୁ ଆରମ୍ଭ ହୋଇସାରିଛି। ଏବଂ ଯେଉଁ ଡବଲିଂ ହେଉଛି ଲାଇନ୍ ଗୁଡ଼ାକ, ସେଥିରେ ସମ୍ବଲପୁର ତାଳଚେର ରହିଛି 292 କୋଟି, ଏମିତି ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥି ବ୍ୟତୀତ ଯେଉଁ ଅନୁଗୁଳ ଇଲେକ୍ଟ୍ରିକ୍ ଲୋକୋ ସେଡ୍ ଯେଉଁ ହେବ ତା ପାଇଁ ମଧ୍ୟ ବଜେଟ୍ 4 କୋଟି କରାଯାଇଛି। ଏଥିସହିତ ଖୋର୍ଦ୍ଧା ରୋଡ଼ ବାରଙ୍ଗ 3 ଲାଇନ୍ ବିଶିଷ୍ଟ କରାଯିବ, ତା ପାଇଁ ମଧ୍ୟ ଅର୍ଥ ବରାଦ କରାଯାଇଛି 35 କୋଟି ଟଙ୍କା। ଏଥିସହିତ ଦେଖିବା ବିଭିନ୍ନ ସମ୍ବଲପୁର ଟିଟିଲାଗଡ଼ ଡବଲିଂ ପାଇଁ 382 କୋଟି, ବିଭିନ୍ନ କ୍ଷେତ୍ରରେ ଅର୍ଥ ମଞ୍ଜୁର ହୋଇଛି। କିନ୍ତୁ ଏଇ ଅର୍ଥ ଯାହା ଆମ ସୂଚନା ଆସୁଛି ଏ ରେଳ ବଜେଟ୍ର ତାଲିକାକୁ ଦେଖିଲେ ଗତ ବର୍ଷ ତୁଳନାରେ ଏହା କମ୍ ରହିଛି। ଯେଉଁ କାର୍ଯ୍ୟଗୁଡ଼ିକ ଜାରି ରହିଥିଲା, ଯେମିତି ମୁଁ କହୁଥିଲି ଖୋର୍ଦ୍ଧା ବଲାଙ୍ଗୀର ହେଉ ବା ତାଳଚେର ବିମଲାଗଡ଼ ହେଉ, ଯେଉଁ ଲାଇନ୍ ଗୁଡ଼ା କଥା ଆମେ କଥା ହେଉଛୁ ଯାହା ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ, ସେଇ କ୍ଷେତ୍ରରେ ଗତ ଥର ତୁଳନାରେ ଏଥର କମ୍ ଅର୍ଥ ମଞ୍ଜୁର କରାଯାଇଛି। ଏବଂ ଅନ୍ୟ କ୍ଷେତ୍ରରେ ଦେଖିବା ଅନୁଗୁଳ ସୁକିନ୍ଦା ହେଉ, ହରିଦାସପୁର ପାରାଦୀପ ହେଉ, ଏ ଦିଗକୁ ଦେଖିଲେ ମଧ୍ୟ ଯଦି ଦେଖିବା ଅନୁଗୁଳ ସୁକିନ୍ଦା କ୍ଷେତ୍ରରେ 450 କୋଟି, ହରିଦାସପୁର ପାରାଦୀପ କ୍ଷେତ୍ରରେ 100 କୋଟି, ଖୋର୍ଦ୍ଧା ବଲାଙ୍ଗୀର 520, ତାଳଚେର ବିମଲାଗଡ଼ 140 କୋଟି, ଜୟପୁର ମାଲକାନଗିରି 130 କିଲୋମିଟର ନୂଆ ଲାଇନ୍ ପାଇଁ 33 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏଇ କେନ୍ଦ୍ର ସରକାରଙ୍କର ଏଇ ରେଳ ବଜେଟ୍ରେ। ଏଥିସହିତ ଖୋର୍ଦ୍ଧା ରୋଡ଼ରୁ ଭାଇଜାଗ ବାଇପାସ୍ ପାଇଁ 20 କୋଟି ଟଙ୍କା। ଯଦି ଦେଖିବା ନୂଆପଡ଼ା ଗୁଣପୁର ଯେଉଁ ଏକ୍ସଟେନସନ୍ ହେଉଛି ଥେରୁବାଲି ପାଖରେ ପାଖାପାଖି 79 କିଲୋମିଟର, ଯାହାକି ଗତ ଥର ସାଙ୍କସନ୍ ହୋଇଥିଲା, ସେକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଥିରେ ତାଳଚେର ଅନୁଗୁଳ ନୂଆ ଲାଇନ୍ ଯେଉଁ ହେବ ୱାଇ କନେକ୍ସନ୍ ଦେଇକି 145 14 କିଲୋମିଟର, ତା କ୍ଷେତ୍ରରେ ମଧ୍ୟ ଅର୍ଥ ମଞ୍ଜୁର ହୋଇଛି। ବିଭିନ୍ନ ଦିଗକୁ ଆଧାର କରି ଏହି ଅର୍ଥ ମଞ୍ଜୁର କରିଛନ୍ତି ବା ଏହି ଅର୍ଥ ଆଲୋକେସନ୍ କରାଯାଇଛି ରେଳ ବଜେଟ୍ରେ, ଯାହାକି ପାଖାପାଖି 4373 କୋଟି। ସୁପ୍ରିୟା।
ସୁଧାଂଶୁ, ଗୋଟେ ପଟେ ଦେଖିବା ରେଳ ପ୍ରକଳ୍ପ ପାଇଁ ଯେତେବେଳେ ଅନୁଦାନ ଆସୁଛି, ଜମି ଅଧିଗ୍ରହଣ ସରକାର ରାଜ୍ୟ ସରକାର କରିପାରୁନାହାନ୍ତି ଏବଂ ଯେଉଁ ପ୍ରକଳ୍ପ ପାଇଁ ଅନେକ ସମୟରେ ଜମି ଅଧିଗ୍ରହଣ ହୋଇପାରୁନାହିଁ ଏବଂ ଅନେକ ଅର୍ଥ ଆସୁଛି ପୁଣି କେନ୍ଦ୍ରକୁ ଫେରିଯାଉଛି ସେ ଅର୍ଥକୁ। ଗୋଟେ ପଟେ ଅର୍ଥର ବିନିଯୋଗ ହୋଇପାରୁନାହିଁ, ସରକାର ଜମି ଅଧିଗ୍ରହଣ କରିପାରୁନାହାନ୍ତି, ସେଠି ଏଭଳି ଅଭିଯୋଗ କାହିଁକି?
ଦେଖନ୍ତୁ, ଯେଉଁ କଥା ରହିଛି ଜମି ଅଧିଗ୍ରହଣ କଥା, ଏଇ କଥା ବାରମ୍ବାର ନେଇକି ବିଜେପି ଏବଂ ବିଜେଡି ମଧ୍ୟରେ ଅନେକ ଥର ମୁହାଁମୁହିଁ ହୋଇଛନ୍ତି କି ଜମି ଅଧିଗ୍ରହଣ ଦାୟିତ୍ୱ କାହାର। ଯେତେବେଳେ ଅର୍ଥ ଆସୁଛି କେନ୍ଦ୍ରରୁ, ବଜେଟ୍ରେ ଅର୍ଥ ମଞ୍ଜୁର କରାଯାଇଛି, କାହିଁକି ତାହା କାର୍ଯ୍ୟକାରୀ ହୋଇପାରୁନି? ଯଦି ଆମେ ଉଦାହରଣ ଦେବା ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର କଥା, ତାହା ମଧ୍ୟ ସମାନ କଥା। ଯଦି ଦେଖିବା ରାଜ୍ୟ ସରକାର ବା ରାଜ୍ୟ ସରକାର କହୁଛନ୍ତି ଆମେ ଜମି ଅଧିଗ୍ରହଣ କରିଦେଉଛୁ, କିନ୍ତୁ ଯେଉଁ ଜଙ୍ଗଲ ପରିବେଶ ପାଇଁ ଅନୁମତି ଦରକାର ତାହା କେନ୍ଦ୍ର ସରକାର ହିଁ ଦେବେ। ଗୋଟେ ପଟେ ବିଜେପି ଅଭିଯୋଗ ହେଉଛି ଅର୍ଥ ଆସୁଛି କିନ୍ତୁ ରାଜ୍ୟ ସରକାର ଠିକ୍ ଭାବରେ ଜମି ଆମକୁ ଯୋଗାଇ ପାରୁନାହାନ୍ତି, ଯିଏ ରେଳ ଲାଇନ୍ କାର୍ଯ୍ୟ କରୁଛନ୍ତି ଜମି ଯୋଗାଇ ପାରୁନାହାନ୍ତି, ତେଣୁ ରେଳ ବିଭାଗ ସେ କ୍ଷେତ୍ରରେ ଆଗକୁ ବଢ଼ି ପାରୁନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ କହିବା କଥା ହେଉଛି ଆମେ ଯଦିଓ ଜମି ଅଧିଗ୍ରହଣ କରୁଛୁ, କିନ୍ତୁ ତା ଉପରେ ଯେଉଁ ଜଙ୍ଗଲ ପରିବେଶର ମଞ୍ଜୁରୀ ଦରକାର ସେ କ୍ଷେତ୍ରରେ ଫାଇଲ୍ ଅଟକି ରହୁଛି କେନ୍ଦ୍ର ସରକାରଙ୍କ ପାଖରେ, ତେଣୁ ସେ ଜମି ଆମକୁ ଆମେ ହସ୍ତାନ୍ତର କରିପାରୁନୁ ରେଳ ବିଭାଗ ପାଖକୁ। ତେଣୁ ଏଭଳି ଭିଡ଼ାଭିଡ଼ି ବା ଟଣାଅଟରା ରହୁଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ। ତେଣୁ ବାସ୍ତବରେ କାହାର ଭୁଲ ତାହା ଭାବିବା କଷ୍ଟକର ହେବ, କାରଣ କି ଜମି ଅଧିଗ୍ରହଣ ରାଜ୍ୟ ସରକାର କଲେ ମଧ୍ୟ ଜଙ୍ଗଲ ପରିବେଶ ମଞ୍ଜୁରୀ ମିଳିପାରୁନାହିଁ। କେବଳ ସେ ଦିଗକୁ ଯଦି ବିଚାରକୁ ନେବା, କେଉଁଠି ଭୁଲ ରହୁଛି ସତରେ? ବିଭାଗ ଗୁଡ଼ିକ ମଧ୍ୟ ଦେଖିବା, କେନ୍ଦ୍ର ସରକାରଙ୍କର ରେଳ ମନ୍ତ୍ରଣାଳୟ ହେଉ ବା ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ହେଉ, ତାଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହୁଛି ନା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହୁଛି? এই ବିଭିନ୍ନ ଦିଗକୁ ନେଇକି ଆମେ ଆଲୋଚନା କରିପାରିବା। ତେଣୁ ବାସ୍ତବରେ ଏଇ ଭୁଲକୁ ଦର୍ଶାଇ ଚାଲିଛନ୍ତି ଉଭୟ କେନ୍ଦ୍ର ରାଜ୍ୟ ସରକାର। ତେଣୁ ବିଭିନ୍ନ ଜାଗାରେ ଜମି ଅଧିଗ୍ରହଣକୁ ନେଇ ଆଜି ପର୍ଯ୍ୟନ୍ତ ସେଇ ସମସ୍ୟା ସାମ୍ନାରେ ରହିଆସୁଛି। ସୁପ୍ରିୟା।
ନିହାତି ଭାବରେ ଗୋଟେ ପ୍ରକାର ଜମି ଅଧିଗ୍ରହଣକୁ ନେଇକି ଗୋଟେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଗୋଟେ ପ୍ରକାର ରହିଆସିଛି, ଗୋଟେ ପ୍ରକାର ଅଭିଯୋଗ ରହୁଛି ସବୁବେଳେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ। କିନ୍ତୁ ଏଇଭଳି ଭାବରେ ଯେଉଁ ରେଳ ବଜେଟ୍ ବର୍ତ୍ତମାନ ଘୋଷଣା କରାଗଲା ଯେ 4373 କୋଟି ରାଜ୍ୟ ପାଇଁ ରାଜ୍ୟକୁ ମିଳିଛି ବୋଲି କୁହାଯାଉଛି, ପ୍ରକୃତରେ ରାଜ୍ୟ କେତେ ଫାଇଦାରେ ରହିବ ବା କ'ଣ ଲାଭବାନ ହେବ ଏତିକି ବଜେଟ୍ରେ?
ଦେଖନ୍ତୁ, ଯଦି ଲାଭବାନ କଥା ଦେଖିବା, ଓଡ଼ିଶା ଗତଥର ତୁଳନାରେ ନିଶ୍ଚିତ ଭାବରେ ଏଥର ଅର୍ଥ କମ୍ ପାଇଛି। ଯଦି ଦେଖିବା, ଯଦି ନୀତି ଆୟୋଗ କଥାକୁ ଆମେ ସାମ୍ନାକୁ ନ ଆଣୁଛେ, ଯଦି ନୀତି ଆୟୋଗ କଥା ସାମ୍ନାକୁ ଆଣୁଛେ, ତେବେ ଯେଉଁ କୁହାଯାଉଛି 2957 କୋଟି ମିଳିବ, ତା ମିଳିଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଓଡ଼ିଶା ଲାଭବାନ ହେଲା କି ନାହିଁ ଏଇ ରେଳ ବଜେଟ୍ରୁ। ଏବଂ ଯେଉଁ କଥା ଆପଣ କହୁଥିଲେ, ସମ୍ବଲପୁର ଗୋପାଳପୁର ନୂଆ ଲାଇନ୍ ପାଇଁ ଭାୟା ଫୁଲବାଣୀ ଦେଇକି 241 କିଲୋମିଟର ପାଇଁ ସାଙ୍କସନ୍ ହେଇଛି 2957 କୋଟି, ତାହା କେବଳ ଆସିପାରିବ ଆପଣଙ୍କର ନୀତି ଆୟୋଗର କ୍ଲିୟରାନ୍ସ ପରେ। ତେଣୁ ବାସ୍ତବରେ ନୀତି ଆୟୋଗ ଏଭଳି ଅନ୍ୟ ଅର୍ଥଗୁଡ଼ିକୁ ସିଧାସଳଖ ବଜେଟ୍ରେ ସାମ୍ନାକୁ କରାଯାଉଥିବା ବେଳେ ଏକୁ କାହିଁକି ନୀତି ଆୟୋଗ ଜରିଆରେ କରାଗଲା ନା ନୀତି ଆୟୋଗର ଯେଉଁ କାର୍ଯ୍ୟକ୍ରମ, କାରଣ ଏପର୍ଯ୍ୟନ୍ତ ନୀତି ଆୟୋଗ କାର୍ଯ୍ୟକାରୀ ହୋଇପାରିନାହିଁ। ଯଦିଓ କୁହାଯାଉଛି ଓଡ଼ିଶାରେ ଯୋଜନା ବୋର୍ଡ଼କୁ ଭାଙ୍ଗି ଦିଆଯାଇ ସାରିଲାଣି ଏବଂ ନୀତି ଆୟୋଗ କାର୍ଯ୍ୟକାରୀ ହେବ, ତେଣୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ତାହା କେବେ କାର୍ଯ୍ୟକାରୀ ହେବ ଏବଂ ନୀତି ଆୟୋଗ ତାକୁ କ୍ଲିୟରାନ୍ସ ଦେବ କେନ୍ଦ୍ରରେ ଏବଂ ସେ ଅର୍ଥ ଓଡ଼ିଶାକୁ ଆସିବ, ତାହା ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ପାଇଁ ସୃଷ୍ଟି କରୁଛି। ତେଣୁ ଏଥିପାଇଁ ଯେ ଯେଉଁ କଥା ଆମେ କୁହାଯାଉ ସମ୍ବଲପୁର ଗୋପାଳପୁର ଭଳି ନୂଆ ଲାଇନ୍ର କାର୍ଯ୍ୟ ଅଟକିଯିବ, ତାହା ମଧ୍ୟ ଆଶଙ୍କା ଭିତରକୁ ଠେଲି ହୋଇଯାଉଛି। ତ ଆମେ କେଉଁ କ୍ଷେତ୍ରରେ ଲାଭବାନ କହିପାରିବା? ଯଦି ଏ ଅର୍ଥ ବାସ୍ତବରେ ଆସୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ଲାଭବାନ କହିପାରିବା। କିନ୍ତୁ ରେଳ ବଜେଟ୍ ଯଦି ଦେଖିବା, ବିଗତ ଦିନମାନଙ୍କର ରେଳ ବଜେଟ୍ର ସ୍ଥିତିକୁ ଦେଖିବା, ଯେହେତୁ ଏଥର ଗୋଟେ ଚିତ୍ର ସାମ୍ନାକୁ ଆଣୁଛନ୍ତି କି ନୀତି ଆୟୋଗର କ୍ଲିୟରାନ୍ସ ପରେ ଆମେ ଅର୍ଥ ପାଇପାରିବୁ। ବିଗତ ବର୍ଷମାନଙ୍କରେ ମୋତେ ଲାଗୁଛି ଏଭଳି କୌଣସି ସ୍ଥିତି ନଥିଲା ଓଡ଼ିଶା ଭଳି ରାଜ୍ୟ କ୍ଷେତ୍ରରେ। ତେଣୁ ଏ ବର୍ଷ ଏଭଳି କାହିଁ ସ୍ଥିତି କରିଛନ୍ତି, ତାହା ନିଶ୍ଚିତ ଭାବରେ ଆଲୋଚନାର ବିଷୟବସ୍ତୁ। ସୁପ୍ରିୟା।
ନୀତି ଆୟୋଗ କଥା ଆପଣ ଉଠାଉଛନ୍ତି ଯେ ନୀତି ଆୟୋଗ ପ୍ରକୃତରେ କେବେ କାର୍ଯ୍ୟକାରୀ ହେଉଛି ଏବଂ କେବେ କ୍ଲିୟରାନ୍ସ ଦେଉଛି ନୀତି ଆୟୋଗ, ଯାହାଦ୍ୱାରା ବା ଯେଉଁ ଅର୍ଥ କଥା ଆଜି ଉଠେଇଛନ୍ତି ଗୋଲକ ମହାପାତ୍ର, ସେ ଅର୍ଥ କେବେ ରାଜ୍ୟକୁ ମିଳୁଛି ଏବଂ ରାଜ୍ୟ ପ୍ରକୃତରେ କେତେ ଲାଭବାନ ହେଉଛି ସେ ଅର୍ଥରେ, ତା ଉପରେ ରହିବ ସମସ୍ତଙ୍କ ନଜର। ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଚଳିତ ବର୍ଷର ପ୍ରଥମ ଆର୍ଥିକ ନୀତିର ସମୀକ୍ଷା କରିଛନ୍ତି Reserve Bank of India. Repo rate ଅପରିବର୍ତ୍ତିତ ରଖିଛନ୍ତି ଆରବିଆଇ ଗଭର୍ଣ୍ଣର। ପୂର୍ବଭଳି ରେପୋ ରେଟ୍ 5.15% ରହିଛି। ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି କମିଟିର ଷଷ୍ଠ ଦ୍ୱିମାସିକ ବୈଠକର ଏହି ନିଷ୍ପତ୍ତି ନେଇଛନ୍ତି ଆରବିଆଇ। ଏହାଛଡ଼ା 2020-21 ବର୍ଷରେ ଅଭିବୃଦ୍ଧି ହାର 6% ରହିବ ବୋଲି ଏମ୍ପିସି ଆକଳନ କରିଛି। ତେବେ ଅକ୍ଟୋବର ଡିସେମ୍ବର ମାସରେ ଅଭିବୃଦ୍ଧି ହାର 6.2% ରହିବ। ଅର୍ଥନୈତିକ ଅଭିବୃଦ୍ଧି ଘଟିବା ଯାଏଁ ରେପୋ ରେଟ୍ ଅପରିବର୍ତ୍ତିତ ରହିବ ବୋଲି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଦେଶର ଅର୍ଥନୀତି ଦୁର୍ବଳ ରହିଛି ଏବଂ ଅଭିବୃଦ୍ଧି ନକାରାତ୍ମକ ରହିଛି ବୋଲି କମିଟି କହିଛି। ଆର୍ଥିକ ନୀତିରେ ଅଚଳାବସ୍ଥାର ପୁନରାବୃତ୍ତିକୁ ଚାହିଁ ଭବିଷ୍ୟତ ଯୋଜନାର କାର୍ଯ୍ୟଧାରା କରାଯିବ ଅନୁଚିତ। ତେବେ ସାମ୍ପ୍ରତିକ ଆର୍ଥିକ ପରିସ୍ଥିତିକୁ ମୁକାବିଲା କରିବାକୁ ବିଭିନ୍ନ ଉପାୟ ରହିଥିବା ସେ କହିଛନ୍ତି।
We have kept the rates unchanged and the stance also unchanged. So there is continuity, but it should not be read as a pointer for the future action of the Monetary Policy Committee. The Monetary Policy Committee will be guided by the evolving situation and take whatever steps are required at the appropriate time in the most opportune manner to optimize the impact of various monetary policy actions. Over the last 3 days, that is
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଏଡିଟର ଇନ୍ ନ୍ୟୁଜ୍ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଯେ ଚଳିତ ବଜେଟ୍ ଯଦି କହିବା, ବଜେଟ୍ ପରେ ପ୍ରଥମ ଆର୍ଥିକ ନୀତିର ସମୀକ୍ଷା କରିଛି ରିଜର୍ଭ ବ୍ୟାଙ୍କ। କେମିତି ଦେଖିବେ ଆଜିର ଏହି ସମୀକ୍ଷାକୁ?
ସୁପ୍ରିୟା, ବର୍ତ୍ତମାନ ଯାହା ଶୁଣୁଥିଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଯାହା କହୁଥିଲେ ଯେ ବର୍ତ୍ତମାନର ସାମ୍ପ୍ରତିକ ଆର୍ଥିକ ସ୍ଥିତି ବା ଦେଶର ଅର୍ଥନୈତିକ ଅବସ୍ଥାକୁ ଦେଖି ଏ ମୁଦ୍ରାନୀତି ଯେଉଁ ସମୀକ୍ଷା ବୈଠକ ହୁଏ, ତା ଭିତରେ ନୀତି ନିର୍ଦ୍ଧାରଣ କରାଯାଇଛି ବା ସ୍ଥିର କରାଯାଇଛି। ପ୍ରଥମ କଥା ମୁଁ କହି ରଖେ ଯେ ଯେଉଁ ରେପୋ ରେଟ୍ ଯେଉଁ କୁହାଯାଏ, ରେପୋ ରେଟ୍ ହେଉଛି ସୁଧହାର, ଯେଉଁ ସୁଧ ହାରରେ ରିଜର୍ଭ ବ୍ୟାଙ୍କ, ଫେଡେରାଲ ବ୍ୟାଙ୍କ, ଭାରତର ମୁଖ୍ୟ କେନ୍ଦ୍ରୀୟ ବ୍ୟାଙ୍କ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଭିନ୍ନ ବ୍ୟବସାୟିକ ବା ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକୁ ଯେଉଁ ହାରରେ ସୁଧ ଦେଇଥାଏ, ଋଣ ଦେଇଥାଏ, ଟଙ୍କା ଦେଇଥାଏ, ସେଇଟା ହେଉଛି ରେପୋ ରେଟ୍। ରେପୋ ରେଟ୍ ଅପରିବର୍ତ୍ତିତ ରଖାହେଇଛି ଆମର 5.115%ରେ। ଅପରିବର୍ତ୍ତିତ ରଖିବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ମୁଦ୍ରାସ୍ଫୀତି, ଯେଉଁ ଖୁଚୁରା ଦର, ଯେଉଁ ଦର ବୃଦ୍ଧି ଦେଶରେ ଘଟିଛି, ଖୁଚୁରା ଦରରେ ଯେଉଁ ବୃଦ୍ଧି ଘଟିଛି, ବିଭିନ୍ନ ଡାଲି, ତେଲ, ଲୁଣ ସବୁ ଜିନିଷରେ ଯେଉଁ ଦର ବୃଦ୍ଧି ଘଟିଛି, ତାକୁ ଇନଫ୍ଲେସନ୍, ମୁଦ୍ରାସ୍ଫୀତି, ତାକୁ ନିୟନ୍ତ୍ରଣ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। 2 ନମ୍ବର କଥା ହେଲା ଯେ ବର୍ତ୍ତମାନ ଯେଉଁ ମାର୍କେଟ ଓପେନ୍ ହେବା ପାଇଁ ଯେଉଁ ବିଭିନ୍ନ ପଦକ୍ଷେପ ନିଆଯାଇଛି କେନ୍ଦ୍ର ସରକାର ବିଗତ 3 ମାସରେ, ଏଇ ଯେଉଁ ପଦକ୍ଷେପ ନେବା ଫଳରେ କିଭଳି ବଜାର ବଢ଼ିବ, କିଭଳି କାରବାର ବଢ଼ିବ, ତା ଦ୍ୱାରା ନିଯୁକ୍ତି ବଢ଼ିବ ଏବଂ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ଟାର୍ଗେଟ୍ ଭିତରେ ନିୟନ୍ତ୍ରଣ ଭିତରେ ରଖାଯାଇପାରିବ, ଏଇ ତିନି ଚାରି ଉପାଦାନକୁ ଲକ୍ଷ୍ୟକୁ ରଖି ବର୍ତ୍ତମାନ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖାଯାଇଛି। ଆଉ ଯାହା କହୁଥିଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଯେ ଯାହା ଇକୋନୋମିକ୍ ଦେଶର ଅର୍ଥନୈତିକ ଅବସ୍ଥା ଥାଏ ତାହା ପ୍ରତିଫଳନ ହୋଇଥାଏ ମୁଦ୍ରାନୀତି ସମୀକ୍ଷା ରିପୋର୍ଟରେ। କିନ୍ତୁ ଗତ ଡିସେମ୍ବର ମାସରେ ଯେଉଁ ମୁଦ୍ରାନୀତି ସମୀକ୍ଷା ରିପୋର୍ଟ ପ୍ରକାଶ ପାଇଥିଲା, ସେଥିରୁ ଅନେକ ଆଶା କରୁଥିଲେ ଯେ ରେପୋ ରେଟ୍ ହ୍ରାସ ପାଇବ, କମିବ, କମିଲେ ବ୍ୟାଙ୍କ ଗୁଡ଼ିକ ଲାଭବାନ ହେବେ। କିନ୍ତୁ ଆଜି ମଧ୍ୟ ଯେଉଁ ଆଜିର ରିପୋର୍ଟରେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖାଯାଇଛି। ତଥାପି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଆଜିର ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବେ ବଜାରକୁ ଅଧିକ ପୁଞ୍ଜି ଆସିବ ଏବଂ ବଜାରରେ ପୁଞ୍ଜି ନିବେଶ ପାଇଁ ପଥ ସୁଗମ ହେବ ବୋଲି ସେ କହିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। କାରଣ ନା ଯେହେତୁ ସୁଧହାର ଅପରିବର୍ତ୍ତିତ ରହିଛି, ବ୍ୟାଙ୍କ ଗୁଡ଼ିକୁ ବ୍ୟାଙ୍କ ବିଭିନ୍ନ ଜାତୀୟ ଯେଉଁ ରାଷ୍ଟ୍ରୀୟ ବ୍ୟାଙ୍କ ବା ଜାତୀୟକରଣ ବ୍ୟାଙ୍କ ପାଇଁ ସରକାର ମଧ୍ୟ ପୁଞ୍ଜି ଯୋଗାଇ ଦେଇଛନ୍ତି। ଯେଉଁ ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ଅଧିକ ବଜାରରେ ପୁଞ୍ଜି ନିବେଶ କରିବେ ବା ତାଦ୍ୱାରା ଶିଳ୍ପ ସଂସ୍ଥା, ଘରୋଇ ଶିଳ୍ପପତି, ଘରୋଇ ପୁଞ୍ଜିପତି ନିଶ୍ଚିତ ଭାବେ ଆକୃଷ୍ଟ ହେବେ ଏବଂ ମଧ୍ୟମ ଶିଳ୍ପ, କ୍ଷୁଦ୍ର ଶିଳ୍ପର ବିକାଶ ଘଟିବ ଏହାଦ୍ୱାରା। ତେଣୁ ଗୋଟେ ଆଗକୁ କିଭଳି ଭାବେ ଦେଶର ଅର୍ଥନୀତି ବଢ଼ିବ, କିଭଳି ଭାବେ ଦେଶର ବଜାର ବଢ଼ିବ, ତାହାକୁ ଲକ୍ଷ୍ୟ ରଖି ଆଜି ମୁଦ୍ରାନୀତି ସମୀକ୍ଷା ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏଥିରେ ମୁଖ୍ୟତଃ ଏଇ ଯେଉଁ ଇନଫ୍ଲେସନ୍, ଜିଡିପି ଗ୍ରୋଥକୁ 6% ଆକଳନ କରାଯାଇଛି, 6% ରହିବ ବୋଲି ଅନୁମାନ କରାଯାଇଛି। କିନ୍ତୁ ଆଉ ଗୋଟିଏ କଥା ବି ରିଜର୍ଭ ବ୍ୟାଙ୍କ ଆଜି ତା ରିପୋର୍ଟରେ କହିଛି, ଯେଉଁ କରୋନା ବର୍ତ୍ତମାନ ସାରା ଚାଇନାରୁ ଆରମ୍ଭ ହୋଇଛି, ସାରା ବିଶ୍ୱରେ କରୋନା ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି, ଚୀନରେ ଦେଖାଦେଇଥିବା କରୋନା ପାଇଁ ମଧ୍ୟ ଭାରତର ଜିଡିପି ପ୍ରଭାବିତ ହୋଇପାରେ ବୋଲି ଗୋଟେ ଆଶଙ୍କା ରିପୋର୍ଟରେ ପ୍ରକାଶ ପାଇଛି। କାରଣ ଚୀନର ଅନେକ ସାମଗ୍ରୀ, ଚୀନର ଅନେକ ଅଟୋମୋବାଇଲ ଇଣ୍ଡଷ୍ଟ୍ରି, ଅନେକ ଜିନିଷ ଚୀନର ମାର୍କେଟ ଉପରେ ଭାରତ କେଉଁଠି ନା କେଉଁଠି ନିର୍ଭର କରିଥାଏ। ତେଣୁ ଚୀନର ଦେଖାଦେଇଥିବା ଯେଉଁ କରୋନା ଆତଙ୍କ ବର୍ତ୍ତମାନ ଭାରତର ଅର୍ଥନୀତିକୁ ପ୍ରଭାବିତ କରିପାରେ ବୋଲି ଗୋଟେ ଆଶଙ୍କା ପ୍ରକାଶ ପାଇଛି। ଏ ହେଉଛି ମୂଳତଃ ରିପୋର୍ଟ କୁହାଯାଇଛି। ଆଉ ଗୋଟେ କଥା କୁହାଯାଇଛି ଯେ ଯେଉଁ ଫ୍ୟୁଚର ଆକ୍ସନ୍, ଭାରତ ସରକାର ଯେଉଁ ସବୁ ଅର୍ଥନୀତିର ବିକାଶ ପାଇଁ ଯେଉଁ ସବୁ ଆଗକୁ ପଦକ୍ଷେପ ଯୋଜନା ରଖିଛନ୍ତି, ତାକୁ କିଭଳି ଭାବେ ସୁଗମ କରିହେବ, ତାକୁ କିଭଳି ଭାବେ ଫେଲିସିଟେଟ୍ କରି, ମାନେ ତାକୁ କେମିତି ଆଗକୁ ନେଇ ହେବ, ତାକୁ କିଭଳି ସୁବିଧା ରାସ୍ତା ଦେଖାଇ ହେବ, ସେଥିପାଇଁ ରିଜର୍ଭ ବ୍ୟାଙ୍କର ଅନେକ ବା ନୀତି ଘୋଷଣା କରିଛନ୍ତି ବା ସେଥିରେ ସ୍ମଲ୍ ସେଭିଙ୍ଗସକୁ। ଆଉ ଗୋଟେ କଥା କୁହାଯାଇଛି ଯେ ସ୍ୱଳ୍ପ ସଞ୍ଚୟ ଉପରେ ବର୍ତ୍ତମାନ ସରକାର ଯେଉଁ ଚିନ୍ତା କରୁଛନ୍ତି, ଯେଉଁ ସ୍ମଲ୍ ସେଭିଂ ଆପଣ PF ହଉ, ଭବିଷ୍ୟନିଧି ଜମା ହେଉ ବା ଡାକଘର ଜମା ହେଉ, ତାର ସୁଧହାର ଯେଉଁ କମିବା ପାଇଁ ଯେଉଁ ଗୋଟେ ଆଲୋଚନା ହେଉଥିଲା, ଆଶଙ୍କା ପ୍ରକାଶ ପାଉଥିଲା, ସେଇଟାକୁ ମଧ୍ୟ ବର୍ତ୍ତମାନ ନିରୁତ୍ସାହିତ କରାଯାଇଛି। କାରଣ ସ୍ମଲ୍ ସେଭିଙ୍ଗସର ଯଦି ସୁଧହାର କମିଗଲେ ଅନେକ ଛୋଟ ଯେଉଁ ନିବେଶକାରୀ ବା ଛୋଟ ଛୋଟ ସଞ୍ଚୟ ଜମା ଯେଉଁଗୁଡ଼ା ସବୁ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେବ। ତାଦ୍ୱାରା ଭାରତ ସରକାର ରାଜସ୍ୱ ମଧ୍ୟ ବା ପୁଞ୍ଜିନିବେଶ କରିବା ପାଇଁ ମଧ୍ୟ ବାଧା ସୃଷ୍ଟି ହେବ। ଯେ ସ୍ମଲ୍ ସେଭିଙ୍ଗସରେ କିଭଳି ଭାବେ ସୁଧହାର ନ କମେଇ ବ୍ୟାଙ୍କ ଗୁଡ଼ିକର ଯେଉଁ ଫିକ୍ସଡ ଦୀର୍ଘମିଆଦୀ ଜମା ଉପରେ ସୁଧହାର କମାଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯଦି ବ୍ୟାଙ୍କ ଗୁଡ଼ିକ ଯଦି ଉପରେ ଯଦି ରେପୋ ରେଟ୍ ଯଦି ବଢ଼ାଯାଇଥାନ୍ତା, ତାହେଲେ ସୁଧହାର ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିଥାନ୍ତା ବା ବ୍ୟାଙ୍କ ଗୁଡ଼ିକ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥାନ୍ତେ। ତେଣୁ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖାଯାଇଛି। ବ୍ୟାଙ୍କ ଗୁଡ଼ିକୁ ଅଧିକ ଲିକ୍ୱିଡ଼ିଟି ମନି, କେମିତି ବଜାରକୁ କେମିତି ଅଧିକ ଟଙ୍କା ଆସିବ, ବଜାରରେ କେମିତି ଅଧିକ ମନି ସର୍କୁଲେଟ୍ ହେଇପାରିବ,
ସେ ନେଇକି ମଧ୍ୟ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆସନ୍ତା 7 ତାରିଖରୁ ପୁଣି ବର୍ଷା। 7ରୁ ଆରମ୍ଭ ହୋଇ 9 ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବ କାରଣରୁ ଆସନ୍ତା 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ।
ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବ। 8 ଓ 9 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟରେ ଅଛନ୍ତି ଆମ ସହଯୋଗୀ ସନ୍ଦୀପ ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ଦୀପ, ଯାହା କୁହାଯାଉଛି ଯେ 7ରୁ ହେଭି ରେନଫଲର ୱାର୍ଣ୍ଣିଂ ଦିଆଯାଇଛି, କେମିତି ଦେଖିବେ ଏବଂ କ'ଣ କହୁଛନ୍ତି ବିଶେଷଜ୍ଞ, ପ୍ରକୃତରେ ଏଭଳି ବର୍ଷା କାହିଁକି? ତେବେ ଯାହା କୁହାଯାଉଛି ଯେ 7 ତାରିଖରୁ ପୁଣି ବର୍ଷା ହେବ ଏବଂ 7ରୁ 9 ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବାର ଗୋଟେ ପ୍ରକାର ଆକଳନ କରାଯାଇଛି ଏବଂ ଏଥିପାଇଁ ହେଭି ରେନଫଲର ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବ କାରଣରୁ ଆସନ୍ତା 3 ଦିନ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ହୋଇପାରେ ଏବଂ 24 ଘଣ୍ଟା ମଧ୍ୟରେ ପୁରୀ, ଜଗତସିଂହପୁର ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବ। 8 ଓ 9 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରାଯାଇଛି। ପୁଣି ଥରେ ସନ୍ଦୀପ ଯୋଡ଼ିଛନ୍ତି ପାଣିପାଗ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟରୁ। ସଞ୍ଜୀବ, ଯେଉଁଭଳି ଭାବରେ ଆସନ୍ତାକାଲିଠୁ 3 ଦିନ ଧରି ବର୍ଷା ହେବ, ମୁଁ ଏଥିପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ ପକ୍ଷରୁ। ତେବେ କ'ଣ କହିବେ, ଗୋଟେ ପ୍ରକାର ଯେଉଁ ବର୍ଷା ବର୍ତ୍ତମାନ ଲାଗି ରହୁଛି, ବର୍ଷାର କାରଣ କ'ଣ ଏବଂ ଆସନ୍ତା 3 ଦିନ ଯାଏ ଯେଉଁ ହେଭି ରେନଫଲ୍ ୱାର୍ଣ୍ଣିଂ ଜାରି କରାଯାଇଛି କେଉଁ କେଉଁ ଜିଲ୍ଲାକୁ ବେଶୀ ପ୍ରଭାବ ପକାଇବ?
ସୁପ୍ରିୟା, ଯଦି ବର୍ତ୍ତମାନ ଦେଖିବା ଆମେ ବର୍ତ୍ତମାନ ଯେଉଁଭଳି ଗୋଟେ ହଠାତ୍ ଯଦି କହିବା ପାଗର ଗୋଟେ ପରିବର୍ତ୍ତନ ଆସିଛି, କାରଣ ପାଗ ଏଭଳି ଭାବରେ ହେଇଛି ବର୍ତ୍ତମାନ କୋହଲା ରହୁଛି ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁ କୁହାଯାଉଛି ଯେ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ ଜାରି ରହିଛି। ଏବଂ ଯେଉଁ ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି, ଆମେ ଯାହା ସେମାନଙ୍କ ପାଖରୁ ସୂଚନା ପାଇଛୁ ଯେ ଯେଉଁ ସି ଲେଭେଲ ରହିଛି ସମୁଦ୍ର ଉପକୂଳରେ ଯେଉଁ ଗୋଟେ ସାଇକ୍ଲୋନ୍ ସାର୍କୁଲେସନ୍ ହେଇଛି, ଯାହାଫଳରେ ଯେଉଁ ଆଡ଼ଜଏଣ୍ଟ ଇଣ୍ଟେରିୟର ଓଡ଼ିଶା ଅଛି ଏବଂ ଆନ୍ଧ୍ର ଉପକୂଳ ଅଛି, ସେ ଜାଗାରେ ଯେହେତୁ ସାର୍କୁଲେସନ୍ ହେଇଛି ସି ଗୋଟେ ସମୁଦ୍ର ଉପକୂଳରେ, ସେଥିପାଇଁ ଏହାର ପ୍ରଭାବ ପଡ଼ିଛି ଓଡ଼ିଶା ଉପରେ। ନିଶ୍ଚିତ ଭାବରେ କହିବା ଯେଉଁ ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି ଏବଂ ଇଣ୍ଟେରିୟର ଓଡ଼ିଶା କଥା କୁହାଯାଉଛି, ଏଇ ଜିଲ୍ଲା ଗୁଡ଼ିକ ଯଦି କହିବା ରହିଛି, ସେ ତା ଦେହରେ ଯେଉଁ ଜିଲ୍ଲା କଥା କହୁଥିଲେ ଯେ ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କେଉଁଝର, ମୟୂରଭଞ୍ଜ, ନୟାଗଡ଼ ଏବଂ ସେପଟେ ଯଦି ଦେଖିବା କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ଏଇସବୁ ଜିଲ୍ଲା ଗୁଡ଼ିକରେ କୁହାଯାଉଛି ଯେ ବର୍ଷା ମଧ୍ୟ ରହିବ। ଏବଂ ଗୋଟେ କଥା କୁହାଯାଉଛି ସେପଟେ ୱାର୍ଣ୍ଣିଂ ମଧ୍ୟ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏବଂ ତାପମାତ୍ରା କଥା ଯେଉଁ କୁହାଯାଉଛି ଯେ ଗ୍ରାଜୁଆଲି 2-3 ଡିଗ୍ରୀ ନିଶ୍ଚିତ ଭାବରେ କମିବ ଏବଂ ସ୍ଥାନେ ସ୍ଥାନେ ମଧ୍ୟ କୁହୁଡ଼ି ଦେଖାଯିବ। ଯେଉଁ କୁହାଯାଇଛି ପୁରା ଯେଉଁ 3 ଦିନରୁ 4 ଦିନ ଯେଉଁ ଫୋରକାଷ୍ଟ କରାଯାଇଛି, ଆକଳନ କରିଛି, ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସେଥିରେ ସେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ବଲାଙ୍ଗୀର, କନ୍ଧମାଳ, କୋରାପୁଟ, ରାୟଗଡ଼ା, ଏଇ ଜିଲ୍ଲା ଗୁଡ଼ିକରେ ଗୋଟେ ଫଗ୍ ମଧ୍ୟ ଯେଉଁ କୁହୁଡ଼ି କୁହାଯାଉଛି ମଧ୍ୟ ଦେଖାଯିବ। ଏବଂ ପାଗ ବର୍ତ୍ତମାନ ଏଭଳି ଗୋଟେ ରହୁଛି, କୋହଲା ପାଗ ଯେହେତୁ ରହୁଛି, ସାଧାରଣ ଲୋକମାନେ ମଧ୍ୟ ଆକୁ ନେଇକି କେଉଁ ସମୟରେ ଯଦି କୁହାଯିବ ଶୀତ ବସ୍ତ୍ର ପିନ୍ଧିବେ ନା ଏପଟେ ରେନିକୋଟ୍ ବର୍ଷା ପାଇଁ ପିନ୍ଧିବେ, ସେଥିରେ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି କି ଏ ଯେଉଁ ବର୍ଷା ସ୍ଥାନେ ସ୍ଥାନେ ଯେଉଁ ରହିବ, ଯେଉଁ ଜିଲ୍ଲା ଗୁଡ଼ିକ କୁହାଯାଇଛି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସେ ଜିଲ୍ଲା ଗୁଡ଼ିକ ଯାହା ମୁଁ ଆପଣମାନଙ୍କୁ ଶୁଣେଇଲି ସେ ଜିଲ୍ଲା ଗୁଡ଼ିକ ରହିବ। ଏବଂ ଯେଉଁ ମିନିମମ୍ ଟେମ୍ପରେଚର ଏବଂ ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁ 1:30 ସମୟରେ ଯାହା ଫୋରକାଷ୍ଟ କରାଯାଇଥିଲା, ତାର ଯେଉଁ ରେକର୍ଡ଼ କୁହାଯାଉଛି ଯେ ଟିଟଲାଗଡ଼ରେ ସର୍ବନିମ୍ନ ତାପମାତ୍ରା ରହିଥିଲା 11 ଡିଗ୍ରୀ ସେଲସିୟସ୍ ଏବଂ ମାଲକାନଗିରିରେ ଯେଉଁ କୁହାଯାଉଛି 33 ଡିଗ୍ରୀ ପାଖାପାଖି ରହୁଛି। ଏବଂ ଏଇ ଯେଉଁ ତାପମାତ୍ରା ରହୁଛି ତାହା ଧୀରେ ଧୀରେ 2ରୁ 3 ଡିଗ୍ରୀ ଗ୍ରାଜୁଆଲି କମିବ, କାରଣ ବର୍ଷାର ପ୍ରକୋପ ରହିବ। ଏବଂ ସେପଟେ ଯେଉଁ ଶୀତ କଥା କୁହାଯାଉଥିଲା, କାରଣ ହଠାତ୍ ପାଗର ପରିବର୍ତ୍ତନ ହେଇଛି, ଯେଉଁ ସିରେ ଯେଉଁ ସାର୍କୁଲେସନ୍ ହେଇଛି, ଯେଉଁ ସାଇକ୍ଲୋନ୍ ସାର୍କୁଲେସନ୍ ହେଇଛି, ସେଥିପାଇଁ ଏହାର ପ୍ରଭାବ ରହିଛି। ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ କୁହାଯାଇଛି ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ସେମାନଙ୍କୁ ମଧ୍ୟ ସତର୍କତା ଜାରି କରାଯାଇଛି, କାରଣ ଚାଷ ମଧ୍ୟ ବର୍ଷା ପାଇଁ ଗୋଟେ ଉପଯୋଗ ଥାଏ, ଚାଷୀ କୂଳ ଅନେଇକି ରହିଥାଏ, ପୁଣି କିନ୍ତୁ କେତେବେଳେ ଏଇ ଚାଷ ପାଇଁ ମଧ୍ୟ ବର୍ଷା କ୍ଷତି ଆଣିଥାଏ, ସେଥିପାଇଁ ସେମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଯଦି ମୋଟାମୋଟି କହିବା ପାଖାପାଖି 3 ଦିନ ଧରି 9 ତାରିଖ ପର୍ଯ୍ୟନ୍ତ ଏଭଳି ପ୍ରଭାବ ଦେଖାଯିବ ଏବଂ 9 ତାରିଖ ପରେ ପାଗର ପରିବର୍ତ୍ତନ ଆସିପାରେ ଏବଂ 2-3 ଦିନ ଯଦି କହିବା ପାଗର ପରିବର୍ତ୍ତନ ପରେ ପୁଣି ମଧ୍ୟ ପାଗ ପରିବର୍ତ୍ତନ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେଉଁ ନିର୍ଦ୍ଦେଶକ ଅଛନ୍ତି ସେ ସୂଚନା ଦେଉଥିଲେ। ମୋଟାମୋଟି ଯଦି କହିବା ପାଗ କୋହଲା ରହିବ ଏବଂ ସ୍ଥାନେ ସ୍ଥାନେ ମଧ୍ୟ ବର୍ଷା ଜାରି ରହିବ ବୋଲି ଆମକୁ ସୂଚନା ମିଳିଛି। ସୁପ୍ରିୟା,
ନିହାତି ଭାବରେ, କିନ୍ତୁ କେଉଁ କେଉଁ ଜିଲ୍ଲାକୁ ବେଶୀ ପ୍ରଭାବିତ, ବେଶୀ ଜିଲ୍ଲା ହେବେ ସେ ନେଇକି କିଛି ସୂଚନା ରହିଛି କି? ତେବେ ସନ୍ଦୀପ, କେଉଁ କେଉଁ ଜିଲ୍ଲା ବେଶୀ ଏହି ବର୍ଷାର ପ୍ରଭାବରେ ପ୍ରଭାବିତ ହେବେ ଏବଂ ଚାଷୀମାନଙ୍କ ପାଇଁ କିଛି ୱାର୍ଣ୍ଣିଂ ବା ସତର୍କ ସୂଚନା ଜାରି କରିଛି କି ପାଣିପାଗ ବିଭାଗ?
ପାଣିପାଗ କେନ୍ଦ୍ର ଗୋଟେ ୟେଲୋ ୱାର୍ଣ୍ଣିଂ ଜାରି କରିଛି, କାରଣ 3 ଦିନ ପର୍ଯ୍ୟନ୍ତ ଯେଉଁ 9 ତାରିଖ ପର୍ଯ୍ୟନ୍ତ ଜାରି କରିଛି। ଏବଂ ଯଦି ଦେଖିବା ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହୁଥିଲି ଯେ ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା, ଏଇ ଯେଉଁ ସମୁଦ୍ର ଉପକୂଳ ଏରିଆରେ ରହିଛି ସେଇ ଜିଲ୍ଲା ଗୁଡ଼ିକ କୁହାଯାଉଥିଲା, ଯେଉଁ ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା ଏବଂ କେନ୍ଦୁଝର, ମୟୂରଭଞ୍ଜ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଜିଲ୍ଲା ଗୁଡ଼ିକରେ ରେନ୍ ମଧ୍ୟ ହେବ ଏବଂ ମଡରେଟ୍ ଯେଉଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ଏଇ ଜିଲ୍ଲା ଗୁଡ଼ିକରେ, ଯାହାଫଳରେ ଚାଷୀମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ପ୍ରଭାବ ପକାଇପାରେ। ସେଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ ସେମାନେ ଚାଷୀ କୂଳକୁ ମଧ୍ୟ ଯେଉଁ ରହିଛନ୍ତି ସେମାନଙ୍କୁ ମଧ୍ୟ ଏହା ବିଷୟରେ ଅବଗତ ମଧ୍ୟ କରାଯାଇଛି ଏବଂ ଯେଉଁ ଫୋରକାଷ୍ଟ କରାଯାଉଛି ତାହା ଲୋକମାନଙ୍କ ଅବଗତ ପାଇଁ ମଧ୍ୟ ଜଣାଇ ଦିଆଯାଉଛି। କାରଣ ବର୍ଷା ଯେଉଁ ହଠାତ୍ ଏଭଳି ପରିବର୍ତ୍ତନ ହେଇଛି, କାରଣ ଶୀତ ମଧ୍ୟ ଜାରି ରହିଛି, ଏବେ ସୁଦ୍ଧା ଥଣ୍ଡା ମଧ୍ୟ ରହୁଛି, କୋହଲା ପବନ ମଧ୍ୟ ପକାଉଛି ଏବଂ ବିଭିନ୍ନ ସ୍ଥାନରେ ଯଦି ଦେଖିବା କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ହେଇଯାଉଛି। ସେଥିପାଇଁ ପାଗର ଗୋଟେ ପରିବର୍ତ୍ତନ ଆସିଛି। ଏହା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 9 ତାରିଖ ପରେ ଯାହା ପାଗ ପରିବର୍ତ୍ତନ ଆସିପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁପ୍ରିୟା,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।